Praise the Lord. ପ୍ରଭୁଙ୍କ ମହାନାମର ଗୌରବ ହେଉ। ଆଜିର ଏହି 108 ବର୍ଷ ପୂର୍ତ୍ତିର ଏକ ଶୁଭ ପରିବେଶରେ ଆମ୍ଭେମାନେ ପ୍ରଭୁଙ୍କ ଠାରେ କୃତଜ୍ଞ ଏବଂ ଧନ୍ୟବାଦ ଅଟୁ। ସେ ଏହି ଦିନ ପର୍ଯ୍ୟନ୍ତ ମଣ୍ଡଳୀର ଈଶ୍ୱର ହୋଇ ସେ କଢ଼ାଇ ଆଣୁଅଛନ୍ତି। ଏହି ଶାସ୍ତ୍ରାଂଶରେ ଆମ୍ଭେମାନେ ଅଧ୍ୟୟନ କରିବା ଆରମ୍ଭ କଲୁ ଆଉ ଗୋଟିଏ ବିଷୟକୁ ଆଜିର ପ୍ରଥମ ଅଧିବେଶନରେ ଆମ୍ଭେମାନେ ଅଧ୍ୟୟନ କରିଅଛୁ, ଆଉ ତାହା ହେଉଛି ବସ୍ତ୍ର ନ ଚିରି ଅନ୍ତଃକରଣ ଚିରି ଆମ୍ଭ ନିକଟକୁ ଆସ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତହିଁର ଅବଶିଷ୍ଟାଂଶକୁ ସଂକ୍ଷିପ୍ତରେ ଆମ୍ଭେମାନେ ଅଧ୍ୟୟନ କରିବା। ମୁଁ ଆଉ ଥରେ ପଢିବା ପାଇଁ ଚାହେଁ। ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଜଣେ ବ୍ୟକ୍ତି ଯେତେବେଳେ ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିରି ସଦାପ୍ରଭୁ ଆପଣାର ପରମେଶ୍ୱରଙ୍କ ନିକଟକୁ ଫେରି ଆସେ, ତହିଁରେ ପରମେଶ୍ୱର ତାହା ପ୍ରତି ଯେଉଁ ଅମଙ୍ଗଳ ରଖିଥାନ୍ତି, ସେଇ ଅମଙ୍ଗଳରୁ ତାହାକୁ ଉଦ୍ଧାର କରନ୍ତି ଓ ଅମଙ୍ଗଳକୁ ଦୂର କରନ୍ତି। କିନ୍ତୁ ପ୍ରଶ୍ନ ଉଠେ, କେହି କେହି ଉପବାସ ତ କରନ୍ତି, କେହି କେହି ପ୍ରାର୍ଥନା ମଧ୍ୟ କରନ୍ତି, କିନ୍ତୁ ଫେରି ଆସନ୍ତି ନାହିଁ। ଆଜିର ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ଲୋକେ ଖ୍ରୀଷ୍ଟିଆନ ହେଲେ ହେଁ ଆପଣା ଆପଣା କୁପଥରୁ ଫେରନ୍ତି ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଧ୍ୟାନର ବିଷୟ ହେବ, ଯଦି ଆମେ ଫେରି ଆସିବା ନାହିଁ, କଣ ହେବ ଆମ ସହିତ? ବାଇବଲର ଲୂକ ପୁସ୍ତକ 15 ଅଧ୍ୟାୟରେ ତିନି ଗୋଟି ଦୃଷ୍ଟାନ୍ତ ପ୍ରଭୁ ଯୀଶୁ କହିଅଛନ୍ତି, ଆଉ ସେ ତିନି ଗୋଟି ଦୃଷ୍ଟାନ୍ତରେ ଏକା କଥା ଲେଖାଯାଏ। ଗୋଟିଏ ହେଉଛି ଜଣଙ୍କର 100 ମେଣ୍ଢା ଥିଲା, ଗୋଟିଏ ହଜିଗଲା। ଦ୍ୱିତୀୟଟି ହେଉଛି ଜଣଙ୍କର 10 ମୁଦ୍ରା ଥିଲା, ଗୋଟିଏ ହଜିଗଲା। ତୃତୀୟଟି ହେଉଛି ଜଣଙ୍କର ଦୁଇ ପୁଅ ଥିଲା, ଗୋଟିଏ ହଜିଗଲା। ଏ ତିନି ଗୋଟି ଦୃଷ୍ଟାନ୍ତରେ 10 10 ଗୁଣ କମି ଆସିଛି। 100ର 10 ଗୁଣ କମ ହେଲା ବେଳକୁ 10 ସଂଖ୍ୟା ଆସେ ମୁଦ୍ରା ପାଖରେ। 10ର ଯାଇଛି, ଗୋଟିଏ ରକ୍ଷା ପାଇଛି। ଏଇ ତିନି ଗୋଟି ଦୃଷ୍ଟାନ୍ତ ଗୋଟିଏ କଥାକୁ ପ୍ରକାଶ କରେ, ଆଉ ତାହା ହେଉଛି ଇସ୍ରାଏଲୀୟ ପାପୀମାନଙ୍କର କଥା। ବିଜାତି ପ୍ରତିମା ପୂଜକ ବିଗ୍ରହ ଆରାଧକ ମାନଙ୍କର କଥା ତାହା ନୁହଁ। ଯେଉଁମାନେ ଯଦି ଆମର ଲୋକମାନଙ୍କ ପାଇଁ ଯଦି ଆମେ କହିବା, ଯେଉଁମାନେ ଖ୍ରୀଷ୍ଟିଆନ କିନ୍ତୁ ପରିବର୍ତ୍ତନ ହୋଇନାହାନ୍ତି, ଏଇ 100 ମେଣ୍ଢାରୁ ଗୋଟିଏ ମେଣ୍ଢା ବିଜାତି ମାନଙ୍କ କଥା ନୁହେଁ। ଏଇ 10 ମୁଦ୍ରାରୁ ଗୋଟିଏ ମୁଦ୍ରା ବିଜାତି ମାନଙ୍କର କଥା ନୁହେଁ। ଏଇ ଦୁଇ ପୁଅରୁ ଗୋଟିଏ ପୁଅ ଯେ ଦୂରକୁ ଚାଲିଗଲା, ସେ ବିଜାତୀୟ ମାନେ ନୁହନ୍ତି। ଯଦି ଆମେ କଣ୍ଟେକ୍ସଟ ବା ଶାସ୍ତ୍ରାଂଶକୁ ଦେଖିବା, 15 ଅଧ୍ୟାୟର 1, 2, 3 ଟିକେ ପଢନ୍ତୁ।
ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ସେଥିରେ ଫାରୁଶୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତହିଁରେ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ।
ଆଉ ଥରେ ପଢନ୍ତୁ।
ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ସେଥିରେ ଫାରୁଶୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତହିଁରେ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ତୁମ୍ଭମାନଙ୍କ ମଧ୍ୟରେ
ବାସ୍, ଯେତେବେଳେ କରଗ୍ରାହୀ ମାନେ, ପାପୀ ମାନେ, ପାପିନୀ ସ୍ତ୍ରୀ, ବ୍ୟଭିଚାରିଣୀ ସ୍ତ୍ରୀ, ଚୋରମାନେ, ଅନ୍ୟର ଧନ ସମ୍ପତ୍ତି ଲୁଣ୍ଠନକାରୀ ମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲେ, ଆଉ ଯୀଶୁ ସେମାନଙ୍କ ଗୃହକୁ ଗଲେ ଆଉ ସେମାନଙ୍କ ସହିତ ଭୋଜନ କଲେ, ସେତେବେଳେ ଫାରୁସି, ଶାସ୍ତ୍ରୀ, ସାଦୁକୀ, ଯାଜକମାନେ ବଚସା କରିବାକୁ ଲାଗିଲେ। ତାମାନେ ଦୁଇ ଦଳ। ଯେତେବେଳେ ଫାରୁସି, ସାଦୁକୀ, ଶାସ୍ତ୍ରୀ, ଯାଜକମାନେ ବଚସା କରିବାକୁ ଲାଗିଲେ, ତହିଁରେ ଯୀଶୁ ସେମାନଙ୍କୁ ତିନି ଗୋଟି ଦୃଷ୍ଟାନ୍ତ ଦେଉଛନ୍ତି ତହିଁରେ। ତାମାନେ ଗୋଟିଏ ଦଳ ହେଲେ ଫାରୁସି, ସାଦୁକୀ, ଶାସ୍ତ୍ରୀ, ଯାଜକମାନେ, ଆଉ ଗୋଟିଏ ଦଳ ହେଉଛନ୍ତି ପାପୀମାନେ, ଯୋଉମାନେ କି ଯିହୁଦୀୟ, ଇସ୍ରାଏଲୀୟ, ପରମେଶ୍ୱରଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର କିଏ? ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ପଢନ୍ତୁ ଯାତ୍ରା ପୁସ୍ତକ 4:22।
ପୁଣି ତୁମ୍ଭେ ଫାରୋକୁ କହିବ, ସଦାପ୍ରଭୁ କହନ୍ତି, ଇସ୍ରାଏଲ ଆମ୍ଭର ପୁତ୍ର, ଆମ୍ଭର ଜ୍ୟେଷ୍ଠ ପୁତ୍ର।
ପରମେଶ୍ୱର କହୁଛନ୍ତି, ଇସ୍ରାଏଲ ଆମ୍ଭର ପୁତ୍ର, ଆମ୍ଭର ଜ୍ୟେଷ୍ଠ ପୁତ୍ର। ଇସ୍ରାଏଲ ପୁତ୍ର ମଧ୍ୟ ଅଟେ ଏବଂ ଜ୍ୟେଷ୍ଠ ପୁତ୍ର ମଧ୍ୟ ଅଟେ। ତାମାନେ ଯେଉଁମାନେ ଧାର୍ମିକ ମାନେ ଥିଲେ, ସେମାନେ ଜ୍ୟେଷ୍ଠ ପୁତ୍ର, ଆଉ ଯେଉଁମାନେ ପାପରେ ଜୀବନ ବିତାଉଥିଲେ, ପ୍ରଭୁ ସେମାନଙ୍କୁ କନିଷ୍ଠ ପୁତ୍ରର ନାଁ ଦଉଛନ୍ତି। ଏଇ ଯୋଉ 99 ମେଣ୍ଢା, ସାରିଦିଅ, କଥାବାର୍ତ୍ତା ସାରିଦିଅ। ହାଲେଲୁୟା। ଯେଉଁ 99 ମେଣ୍ଢାଟିଏ ପ୍ରାନ୍ତରରେ ରହିଲେ,
ରେକର୍ଡିଂ ହେଉଛି, ୟୁଟ୍ୟୁବରେ ଛଡ଼ା ହେବ।
ସେଇ 99 ମେଣ୍ଢାମାନଙ୍କୁ ଧାର୍ମିକ ମାନଙ୍କର ଦଳ ବୋଲି ଯୀଶୁ କହିଛନ୍ତି। ଯଦି ପଢିବେ 15 ଅଧ୍ୟାୟ ତହିଁର 7 ପଦ ପଢନ୍ତୁ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର
ପଢିବା ଲୋକ ଗୋଟେ ମାଇକ୍ ମିଳିପାରିବ ତ ଭଲ ହବ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ପଢିବା ଲୋକକୁ ଗୋଟେ ମାଇକଟା ଦେଇଥାନ୍ତୁ।
ଆଗକୁ ପଳେଇ ଆସ।
ଆଉ
ମୁହଁକୁ ପଳେଇ ଆସ।
ଯଦ୍ୱାରା ପଢିବା ଲୋକର ଶବ୍ଦ ବି ରେକର୍ଡରେ ଆସିବ। ଏଠାରେ 99 ମେଣ୍ଢାକୁ ଧାର୍ମିକ ଲୋକ ବୋଲି କୁହାଗଲା, ଆଉ ଗୋଟିଏ ମେଣ୍ଢା ପାପୀ। କେଉଁ ପାପୀ? କରଗ୍ରାହୀ, ଯେଉଁମାନେ କି ପାପିନୀ ସ୍ତ୍ରୀ, ମଦୁଆ, ଚୋର, ଡକାୟତ ମାନେ। କିନ୍ତୁ ଇସ୍ରାଏଲ, ତାମାନେ 15 ଅଧ୍ୟାୟରେ ଯାହା କୁହାଗଲା, ଖ୍ରୀଷ୍ଟିଆନ ନାମରେ ନାମିତ ଲୋକମାନେ କିନ୍ତୁ ପାପରେ ଅଛନ୍ତି। ଆମେ ଅବଶ୍ୟ ଆନନ୍ଦ ଅନୁଭବ କରୁଥିବା କି ଆମ ମଣ୍ଡଳୀ 108 ବର୍ଷର ମଣ୍ଡଳୀ, କିନ୍ତୁ ଏବେ ମଧ୍ୟ କେହି କେହି ମନ ପରିବର୍ତ୍ତନ ନ କରିବା ଲୋକମାନେ ଥାନ୍ତି। ମଣ୍ଡଳୀ ମଧ୍ୟରେ ଦୁଇ ପ୍ରକାରର ଲୋକ ଅଛନ୍ତି। ବାଇବଲର ଆରମ୍ଭରୁ ଯଦି ଶେଷ ଯାଏ ଦେଖିବା, ସବୁ ଜାଗାରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଦମଙ୍କର ପୁଅମାନେ ଦୁଇ ଭାଗରେ ବିଭକ୍ତ ହୋଇଗଲେ। ତାହା ନୁହଁ, ଅବ୍ରାହମଙ୍କ ଘରେ ଦୁଇ ପ୍ରକାର ପୁଅ ଜନ୍ମ ହେଲେ, ଜଣେ ଶାରୀରିକ, ଜଣେ ଆତ୍ମିକ। ଆଉ ଯେ ଶାରୀରିକ ଭାବରେ ଜାତ ହୋଇଥିଲା, ସେ ଆତ୍ମିକକୁ ତାଡ଼ନା କରୁଥିଲା। ପାଉଲ କହନ୍ତି, ଏବେ ମଧ୍ୟ ସେଇ ପ୍ରକାର ହେଉଅଛି। ପଢନ୍ତୁ ଗାଲାତୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରରେ ପାଉଲ ବିଲକୁଲ ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଛନ୍ତି 4:29।
କିନ୍ତୁ ଶାରୀରିକ ସ୍ୱଭାବ ଅନୁସାରେ ଯେ ଜାତ, ସେ ଯେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ, ତାଙ୍କୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି।
ଏବେ ମଧ୍ୟ ଘଟୁଅଛି। ଅବ୍ରାହମଙ୍କ ଘରେ ଇସ୍ମାଏଲ ଶରୀର ଭାବରେ ଜନ୍ମ ହେଇଥିଲା, କିନ୍ତୁ ଇସାକ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜନ୍ମ ହୋଇଥିଲେ। ଆଉ ଶାରୀରିକ ସନ୍ତାନ ଆତ୍ମିକ ସନ୍ତାନକୁ ତାଡ଼ନା କରୁଅଛି। ପାଉଲ କହୁଛନ୍ତି, ଏବେ ମଧ୍ୟ ଗାଲାତୀୟ ମଣ୍ଡଳୀରେ, ବଡ଼ପଦା ମଣ୍ଡଳୀରେ, ଓଡ଼ିଶାର ଯେତେ ମଣ୍ଡଳୀରେ ଦୁଇ ଦଳର ଲୋକକୁ ଆମେ ଦେଖିପାରିବା। ଦଳେ ଶାରୀରିକ ଥିବେ, ଦଳେ ମନ ପରିବର୍ତ୍ତନ କରିନଥିବେ, ଦଳେ ଗୋଟିଏ ମେଣ୍ଢା ପରି ବିପଥଗାମୀ ହେଇଥିବେ, ଗୋଟିଏ ମୁଦ୍ରା ପରି ହଜି ଯାଇଥିବେ, ଗୋଟିଏ ପୁଅ ପରି। ଏ ପୁଅ ବୋଲି କୁହାଗଲା ମାନେ କଣ? କେଉଁମାନେ ତାହାଙ୍କର ପୁଅ ଅଟନ୍ତି? ଯୋଉମାନେ ତାହାଙ୍କୁ ଗ୍ରହଣ କରନ୍ତି, ସେମାନେ ତାହାଙ୍କର ସନ୍ତାନ ହୁଅନ୍ତି। ଯୋହନ 1:12-13 ଅନୁସାରେ, ରୋମୀୟ 8:14 ଅନୁସାରେ, ଯୋଉମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ତାହାଙ୍କର ପୁତ୍ର ଅଟନ୍ତି। ଦିନେ ଆମେମାନେ ତାହାଙ୍କୁ ଗ୍ରହଣ କଲୁ, ବିଶ୍ୱାସ କଲୁ, ଡୁବନ ନେଲୁ, ତାହାଙ୍କର ପୁତ୍ର ହେଲୁ। କିନ୍ତୁ ଅପବ୍ୟୟ ପୁତ୍ର କଣ କଲା? ପିତାଙ୍କ ଠାରେ ମାଗିଲା, ମାଗିଲା ପରେ ସମ୍ପତ୍ତି ପାଇଲା। ସେ ପର୍ଯ୍ୟନ୍ତ ସେ ଭୁଲ କରିନାହିଁ। ସମ୍ପତ୍ତି ପାଇଲା ପରେ ଅଳ୍ପ ଦିନ ପିତାଙ୍କ ଗୃହରେ ରହିଲା ସିଏ, ତାପରେ ଦୂରକୁ ଚାଲିଗଲା। ସେ ସମ୍ପତ୍ତି ମାଗିବାରେ ଭୁଲ କରିନି, କିନ୍ତୁ ଅଳ୍ପ ଦିନ ରହିଲା ପିତାଙ୍କ ଗୃହରେ। ଠିକ ସେହିପରି ରୂପ ଧନ, ଭିନ୍ନ ଭିନ୍ନ ପ୍ରକାର ଆଧ୍ୟାତ୍ମିକ ଧନ ମାଗନ୍ତି, କିନ୍ତୁ ଅଳ୍ପ ଦିନ ପିତାଙ୍କ ସହିତ ରହିଲା ପରେ ଦୂରକୁ ଚାଲିଯାଆନ୍ତି। ତାମାନେ ଏଇ ସାନ ପୁଅ ଦିନେ ଈଶ୍ୱରଙ୍କର ପୁତ୍ର ଥିଲା। ଏଇ ପ୍ରଥମ ମେଣ୍ଢା ଦିନେ ଈଶ୍ୱରଙ୍କ ଖୁଆଡ଼ର ଥିଲା। ଏଇ ଗୋଟିଏ ମୁଦ୍ରା ଦିନେ ଦିନେ ପ୍ରଭୁଙ୍କ ହାତରେ ଥିଲା, କିନ୍ତୁ କାଳକ୍ରମେ ସେମାନେ ଦୂରକୁ ଚାଲିଗଲେ। ଏଣୁ ଏଇ ଦୃଷ୍ଟାନ୍ତରେ, ଏଇ 15 ଅଧ୍ୟାୟରେ ଯେଉଁ ଗୋଟିଏ ମେଣ୍ଢା, ଗୋଟିଏ ମୁଦ୍ରା, ଗୋଟିଏ ପୁଅ ହଜିଗଲା, ଏମାନେ ବିଜାତୀୟ ନୁହନ୍ତି, ଏମାନେ ଯିହୁଦୀ, କିନ୍ତୁ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥିବା ଲୋକମାନେ। ମୋର କହିବାର ଭାବ ଏଇ, ମଣ୍ଡଳୀ ମଧ୍ୟରେ ମଧ୍ୟ ଏହି ପ୍ରକାର ଲୋକେ ଅଛନ୍ତି। ନାମରେ ଖ୍ରୀଷ୍ଟିଆନ, ନାମ ମଧ୍ୟ ତାଙ୍କର ଖ୍ରୀଷ୍ଟିଆନ, ଦାନ ବି ଦେଉଥିବେ, କିନ୍ତୁ ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥିବେ। ଏଣୁକରି ଗିର୍ଜା ମାନଙ୍କରେ ଅନେକଙ୍କର ଉପସ୍ଥିତି ଦେଖାଯାଏ ନାହିଁ, କେବଳ ବର୍ଷକେ ଥରେ ଦୁଇଥର ଦେଖାଯାଏ। ଫେରି ଆସିବାର ଇଚ୍ଛା ବି ନାହିଁ, ପାରିବାରିକ ଉପାସନାରେ ବି ବସିବେ ନାହିଁ, ଦୈନିକ ବାଇବଲ ପଢିବା କିମ୍ବା ପ୍ରାର୍ଥନା କରିବା ତାହା ମଧ୍ୟ ନାହିଁ। ପରମେଶ୍ୱରଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ସେମାନଙ୍କୁ ପ୍ରଭୁ କହୁଛନ୍ତି, ଯୋଏଲ 1-2 ଅଧ୍ୟାୟରେ କାହାକୁ ଫେରି ଆସିବା ପାଇଁ କହିଲେ? ବିଜାତୀୟ ମାନଙ୍କୁ ନା, ଯେଉଁମାନେ ତାହାଙ୍କର ଲୋକମାନେ, ଯେଉଁମାନେ ଇସ୍ରାଏଲ ମଣ୍ଡଳୀର ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ଖୁଆଡ଼ରୁ ଦୂରକୁ ଚାଲି ଯାଇଛନ୍ତି। ଆମେ 108 ବର୍ଷ ପୂରଣ କଲୁ ସତ, କିନ୍ତୁ ଆଜି ମଧ୍ୟ ଅନେକ ଗିର୍ଜା ନ ଆସିବା ଲୋକମାନେ ଅଛନ୍ତି। ଆଜି ମଧ୍ୟ ଅନେକ ମଦ ପିଇବା ଲୋକମାନେ ଅଛନ୍ତି। ଆଜି ମଧ୍ୟ ଅନେକ ଅଶୁଚି କର୍ମରେ ଆସକ୍ତ ଲୋକମାନେ ଅଛନ୍ତି। ସେମାନେ ଗିର୍ଜାରୁ ଦୂରରେ, ପ୍ରଭୁଙ୍କ ଠାରୁ ଦୂରରେ। ପ୍ରଭୁ କହୁଅଛନ୍ତି, ଫେର, ବସ୍ତ୍ର ନ ଚିରି ଅନ୍ତଃକରଣ ଚିରି ଆମ ନିକଟକୁ ଫେରି ଆସ। ମୁଁ କହିବା ପାଇଁ ଚାହେଁ, ସେମାନେ ତ ଏ ବାକ୍ୟ ଶୁଣିବେ ବି ନାହିଁ, ତ ଫେରିବେ କୁଆଡୁ? କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେମାନଙ୍କୁ ଜଣାଇ ଦିଅନ୍ତୁ, ଯଦି ନ ଫେରିବେ କଣ ହେବ? ଯଦି ନ ଫେରିବେ କଣ ହେବ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ମୁଖ୍ୟତଃ ଚାରି ଗୋଟି ପନ୍ଥା ଅବଲମ୍ବନ କରନ୍ତି ଜଣକୁ ଫେରାଇ ଆଣିବା ପାଇଁ। ଏ ଚାରି ଗୋଟି ପନ୍ଥାକୁ ମୁଁ ସଂକ୍ଷିପ୍ତରେ କହିବି। ନମ୍ବର 1, ସୁସମାଚାର। ରୋମୀୟ 1:16 ପଢନ୍ତୁ।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ।
ପରିତ୍ରାଣ ନିମନ୍ତେ ଜଣେ ପାପୀକୁ ମନ ଫେରାଇବା ପାଇଁ ସୁସମାଚାରରେ ହିଁ ପାୱାର ଅଛି, ଶକ୍ତି ଅଛି। ହେଲେ ଶକ୍ତିଯୁକ୍ତ ଲୋକର ସୁସମାଚାର। ଈଶ୍ୱରଙ୍କ ଲୋକମାନେ ପିତର ଯେ ପର୍ଯ୍ୟନ୍ତ ପେଣ୍ଟିକଷ୍ଟର ଅନୁଭୂତିକୁ ଆସିନାହାନ୍ତି, ତାଙ୍କ ପ୍ରଚାରରେ ଜଣେ ହେଲେ ପରିତ୍ରାଣ ପାଇନାହାନ୍ତି। ଆଜି ଅନେକ ପ୍ରଚାର ତ କରନ୍ତି, କିନ୍ତୁ ପରିତ୍ରାଣର ଶକ୍ତି ସୁସମାଚାର ଦ୍ୱାରା କାହିଁକି ପ୍ରକାଶିତ ହେଉନାହିଁ? ଯେହେତୁ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇନାହାନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇନାହାନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଚାର କରୁନାହାନ୍ତି। ମୁଁ ଏଠାରେ ସମୟ ବିତେଇବାକୁ ଚାହେଁ ନାହିଁ। ପରମେଶ୍ୱରଙ୍କର ସୁସମାଚାର ଦୁଇ ଦଳର ଲୋକ ପାଇଁ ପରିତ୍ରାଣ ଦେବା ନିମନ୍ତେ ଈଶ୍ୱରଙ୍କର ଶକ୍ତି, ଏକ ଯିହୁଦୀ ପକ୍ଷରେ, ଦ୍ୱିତୀୟ ଗ୍ରୀକ ପକ୍ଷରେ। ଗ୍ରୀକ ପକ୍ଷରେ ବୋଲି କହିଲେ ବିଜାତି ମାନେ, ଯିହୁଦୀ ବୋଲି କହିଲେ ସ୍ୱଜାତି।
ମଣ୍ଡଳୀ ଭିତରେ ହେଉ କି ମଣ୍ଡଳୀ ବାହାରେ ହେଉ, ସୁସମାଚାରର ପ୍ରଚାର ଦରକାର। ଏହା ହେଲା ପ୍ରଥମ ପନ୍ଥା। ଦ୍ୱିତୀୟ ପନ୍ଥା ହେଉଛି, ସେ ତାହାଙ୍କ ଦାସମାନଙ୍କୁ ବେଳେ ବେଳେ ଅଧିକାର ଦେଇକି ପଠାନ୍ତି। ସେମାନେ ପ୍ରଚାର କରିବେ ନାହିଁ। ପ୍ରଭୁ ବେଳେ ବେଳେ ଆପଣାର କିଛି କିଛି ଦାସମାନଙ୍କୁ ପଠାଇବେ, ଆଉ ସେ ଦାସମାନେ ଆସିବେ, କିନ୍ତୁ ସେମାନେ ପ୍ରଚାର କରିବେ ନାହିଁ। ସେମାନେ ଅଧିକାରର ସହିତ ଲୋକମାନଙ୍କୁ ଅନୁଯୋଗ କରିବେ। ଉଦାହରଣ ସ୍ୱରୂପ ଯୂନସକୁ ପଠାଗଲା। ଯୂନସ କେବଳ ଗୋଟିଏ ଧାଡ଼ିର କଥା କହିଲେ, ଆଗାମୀ 40 ଦିନ ଉତ୍ତାରେ ନଗର ଉତ୍ପାଟିତ ହେବ। ଯୂନସ କହିନାହାନ୍ତି ମନ ପରିବର୍ତ୍ତନ କର। ଯୂନସ କହିନାହାନ୍ତି ଉପବାସ କର, ପାପରୁ ଫେର। ବାହାର କରନ୍ତୁ ଯୂନସ ଭାବବାଦୀଙ୍କ ପୁସ୍ତକ 3 ଅଧ୍ୟାୟ ତହିଁର 2, 3, 4।
ଉଠ, ନିନିବୀ ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମ୍ଭେ ତୁମ୍ଭକୁ ଆଜ୍ଞା କରୁ, ତାହା ସେହି ନଗର ଉଦ୍ଦେଶ୍ୟରେ ପ୍ରଚାର କର। ତହିଁରେ ଯୂନୁଷ ଉଠି ସଦାପ୍ରଭୁଙ୍କ ବାକ୍ୟାନୁସାରେ ନିନିବୀକୁ ଗଲେ। ନିନିବୀ 3 ଦିନ ଯାତ୍ରାର ପଥ, ଅତି ବଡ଼ ନଗର ଥିଲା।
4।
ପୁଣି ଯୂନୁଷ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବୀ ଉତ୍ପାଟିତ ହେବ। ତହିଁରେ
ଏତିକି ମାତ୍ର ସେ ପ୍ରଚାର କଲେ। କୌଣସି ରେଫରେନ୍ସ ନାହିଁ, କୌଣସି ଲମ୍ବା ଚଉଡ଼ା ଭାଷଣ ନାହିଁ। ପରମେଶ୍ୱର କହିଲେ ଯାଇକି କହିଦିଅ। ଏହା ଗସ୍ପେଲ ନୁହେଁ, ଏହା ଈଶ୍ୱରଙ୍କର ବାଣୀ। ଏତିକି କଥାରେ ପୁରା ନଗରର ଲୋକମାନେ, ବାଇବଲ ବିଦ୍ୱାନ ମାନେ କହନ୍ତି ସେଇ ନଗରରେ 6 ଲକ୍ଷ ଲୋକ ରହୁଥିଲେ। ଦକ୍ଷିଣ ବାମ ହାତର ପ୍ରଭେଦ ନ ଜାଣିବା 1,20,000 ଲୋକ, ଆଉ ବୟପ୍ରାପ୍ତ ଲୋକମାନେ ସର୍ବମୋଟ ମିଶି ପ୍ରାୟ 6 ଲକ୍ଷ ଲୋକ ସେଇ ନଗରରେ ରହୁଥିଲେ। ଆଉ ସେ ଗୋଟିଏ ଧାଡ଼ିର ଅଧିକାର ଯୁକ୍ତ ଶିକ୍ଷାରେ, ଘୋଷଣାରେ ସେମାନେ ମନ ପରିବର୍ତ୍ତନ କଲେ। ବେଳେ ବେଳେ କାହାରି କାହାରିକୁ ପ୍ରଭୁ ସେଇ ପ୍ରକାର ପଠାନ୍ତି। ଡୁବକ ଯୋହନ ଆସି ଗୋଟିଏ ଧାଡ଼ିର କଥା କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ତା ବ୍ୟବସ୍ଥାର କୌଣସି ରେଫରେନ୍ସ ନଥିଲା। ତା ପରମେଶ୍ୱରଙ୍କର ମନର କଥାକୁ ସେ କହିଲେ। ବେଳେ ବେଳେ ପରମେଶ୍ୱର ତାଙ୍କର ବିଶିଷ୍ଟ ଦାସମାନଙ୍କୁ ପଠାନ୍ତି ଅଧିକାର ସହିତ କାମ କରିବା ପାଇଁ। କେହି ତମେ ସେମାନଙ୍କୁ ରୋକିପାରିବେ ନାହିଁ। ଆଉ ତହିଁରେ ଅନେକ ଫେରନ୍ତି। ଉଦାହରଣ ସ୍ୱରୂପ ନାଥନ ଗଲେ, ଦାଉଦକୁ ଅନୁଯୋଗ କଲେ, ଦାଉଦ ଫେରିଲେ। ବେଳେ ବେଳେ ପ୍ରଭୁ ବିଶିଷ୍ଟ ଭାବବାଦୀ ମାନଙ୍କୁ ପଠାଇକି କାହାରି କାହାରିକୁ ଫେରାଇ ଆଣନ୍ତି। ସେମାନେ ଗସ୍ପେଲ କହିବେ ନାହିଁ, ସେମାନେ ସେମାନଙ୍କୁ ପାପର ଭୟାନକ ପରିଣାମ ସମ୍ବନ୍ଧରେ ଅବଗତ କରାଇବେ। ଏହା ହେଲା ଦ୍ୱିତୀୟ ଦଳ। ତୃତୀୟ ଦଳ ବଡ଼ ଇଣ୍ଟରେଷ୍ଟିଂ। ତୃତୀୟ ଦଳ ତ ନୁହଁ, ପରମେଶ୍ୱରଙ୍କର ତୃତୀୟ ପନ୍ଥା। ମନୁଷ୍ୟକୁ ପାପରୁ ଫେରାଇ ଆଣିବା ପାଇଁ ପରମେଶ୍ୱର ତୃତୀୟତଃ ଦଣ୍ଡକୁ ବ୍ୟବହାର କରନ୍ତି। ଆଜିର ଅସଲ ଧ୍ୟାନର କଥା ହଉଛି ଏଇଟା। ବାହାର କରନ୍ତୁ ଆମୋସ ଭାବବାଦୀଙ୍କ ପୁସ୍ତକ, ତାହାର 4 ଅଧ୍ୟାୟ 5 ପଦରୁ ପଢନ୍ତୁ।
ପୁଣି ପ୍ରଶଂସାର୍ଥକ ବଳି ନିମନ୍ତେ
ଆଉ ଟିକେ ଜୋରରେ ପଢ।
ପୁଣି ପ୍ରଶଂସାର୍ଥକ ବଳି ନିମନ୍ତେ ତାଡ଼ି ମିଶ୍ରିତ ଦ୍ରବ୍ୟ ଉତ୍ସର୍ଗ କର ଓ ସ୍ୱେଚ୍ଛାଦତ୍ତ ଉପହାର ବିଷୟ ଘୋଷଣା କରି ପ୍ରକାଶ କର। କାରଣ ହେ ଇସ୍ରାଏଲ ସନ୍ତାନଗଣ, ତୁମେମାନେ ଏପରି କହିବାକୁ ଭଲ ପାଅ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
ଓକେ, 4 ପଦରେ କୁହାଗଲା, ତୁମେମାନେ ବେଥଲକୁ ଯାଇ ଅପରାଧ ଅପରାଧକୁ ବଢଉଛ। ଇସ୍ରାଏଲୀୟମାନଙ୍କୁ କୁହାଗଲା, ବୈଥେଲକୁ ଯାଇକି ଅପରାଧ କରୁଛ, ଗିଲଗଲକୁ ଯାଇକି ଅପରାଧ ବେଶୀ କରୁଛ। ଅପରାଧ ତ ଚାଲିଛି, କିନ୍ତୁ ପ୍ରତି ପ୍ରଭାତରେ ଆପଣା ଆପଣା ବଳି ଉତ୍ସର୍ଗ କରୁଛ। ଗିଲଗଲକୁ ଯିବେ, ବୈଥେଲକୁ ଯିବେ, ପ୍ରଭୁଙ୍କ ସେବା କରିବା ବାହାନାରେ ଅପରାଧ କରିବେ, କିନ୍ତୁ ସକାଳୁ ସକାଳୁ ଆସିକି ବଳି ଉତ୍ସର୍ଗ କରିବେ। ଆଉ କଣ କରନ୍ତି? ପ୍ରତି 3 ଦିନରେ ଦଶମାଂଶ ଉତ୍ସର୍ଗ କରନ୍ତି। ମାନେ କେଡ଼େ ଭଲ ଦାନଶୀଳ ଲୋକମାନେ ହେଇଥିବେ। ପ୍ରତି 3 ଦିନରେ ବୋଲି କହିଲେ କେଡ଼େ ବିଶ୍ୱସ୍ତତା ଦେଖାଉଛନ୍ତି। ତା ତଳକୁ କଣ ଲେଖାଯାଏ? ପୁଣି ପ୍ରଶଂସାର୍ଥକ ବଳି ନିମନ୍ତେ ତାଡ଼ି ମିଶ୍ରିତ ଦ୍ରବ୍ୟ ଉତ୍ସର୍ଗ କରୁଅଛ, ସ୍ୱେଚ୍ଛାଦତ୍ତ ଉପହାର ବିଷୟ ଘୋଷଣା କରି ପ୍ରକାଶ କରୁଅଛ। ଯାହା ଯାହା ସ୍ୱେଚ୍ଛାରେ ଦିଆଯାଇଥିବ, ଏନାଉନ୍ସ ନହେଲେ ଝଗଡ଼ା କରିଦେବେ ତାଙ୍କେ। ଆମ ଅଞ୍ଚଳରେ ଯାହା ବି ଦାନ ଆସିଛି, ଏନାଉନ୍ସ ନହେଲେ ସମସ୍ୟା, ହେଲେ ବି ସମସ୍ୟା। କେହି କେହି ଚାହାନ୍ତି ନାହିଁ କି ଏନାଉନ୍ସ ହେଉ, କିନ୍ତୁ କେହି କେହି ଚାହାନ୍ତି ଏନାଉନ୍ସ ହେଉ ବୋଲି। କାହିଁକି? ଏନାଉନ୍ସ ନହେଲେ କାଳେ ଖାଇଦେବେ। କିଏ ଜାଣିଛି କୋଷକୁ ଯିବ କି କା ପର୍ସକୁ ଯିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଇସ୍ରାଏଲୀୟମାନେ ମଧ୍ୟ ସ୍ୱେଚ୍ଛାଦତ୍ତ ଉପହାର ବିଷୟ ଘୋଷଣା କରି ଡିକ୍ଲେୟାର କରୁଥିଲେ। ଆଉ ପ୍ରଭୁ କହୁଛନ୍ତି, ହେ ଇସ୍ରାଏଲ ସନ୍ତାନ ଗଣ, ତୁମମାନଙ୍କୁ ଏଇଟା ଭଲ ଲାଗୁଛି, ତୁମେ ଏଇଟା ଭଲ ପାଉଛ, you love to do that. ଯାହା ଦାନ ଦେଲେ ଆନାଉନ୍ସ ହେବାର ଅଛି, ଶ୍ରଦ୍ଧା ଲାଗିବ ତାଙ୍କୁ। 3 ଦିନରେ ଥରେ ଦଶମାଂଶ ଡିକ୍ଲେୟାର ହେବାର ଅଛି, ତାହେଲେ ଖୁସି ଲାଗିବ ତାଙ୍କୁ। ବେଥେଲକୁ ଯାଇ, ଗିଲଗଲକୁ ଯାଇକି ପାପ କରୁଥିବେ, ଇଆଡ଼େ ଦଶମାଂଶ ବି ଦେଉଥିବେ, ସ୍ୱେଚ୍ଛା ଦାନ ବି ହଉଥିବ, ଡିକ୍ଲେୟାର ହଉଥିବ, ତା ମାନେ ପାପ ବି କରୁଛନ୍ତି, ବଳି ବି ଉତ୍ସର୍ଗ କରୁଛନ୍ତି, ଦାନ ବି ଦଉଛନ୍ତି, ଦାନର ଡିକ୍ଲେୟାର ବି କରୁଛନ୍ତି, ଆଉ ତାକୁ ବହୁତ ଖୁସି ଲାଗୁଛି ସେଇଟା। ଏପଟେ ପାପ ବି ଚାଲିଛି ସାଇମଲ୍ଟେନିୟସଲି, ଏପଟେ ଈଶ୍ୱରଙ୍କ ସେବା ବି ଚାଲିଛି। ଏଇ ପ୍ରକାର ଲୋକମାନଙ୍କୁ ପ୍ରଭୁ ଫେରାଇ ଆଣିବା ପାଇଁ 6 ଗୋଟି ପନ୍ଥା ବ୍ୟବହାର କରିଛନ୍ତି। 6 ଗୋଟି ପନ୍ଥା ତ ନୁହଁ, 6 ଗୋଟି ଦଣ୍ଡ ବ୍ୟବହାର କରିଛନ୍ତି। ଆମେ ତାହାକୁ ଗୋଟିଏ ଗୋଟିଏ ଅଧ୍ୟୟନ କରିବା। ପଢନ୍ତୁ, ମାଇକରେ ପଢିବେ ଦୟାକରି 6 ପଦ।
ଆଉ ଆମ୍ଭେ ତୁମ୍ଭମାନଙ୍କୁ ସମୁଦାୟ ନଗରରେ ଦନ୍ତପଂକ୍ତିର ନିର୍ମଳତା ଓ ତୁମ୍ଭମାନଙ୍କର ସମୁଦାୟ ବାସସ୍ଥାନରେ ଅନ୍ନାଭାଗ ତୁମ୍ଭମାନଙ୍କୁ ଦେଇଅଛୁ, ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି।
ପ୍ରଥମ ଦଣ୍ଡ ପରମେଶ୍ୱର ପଠାଇଲେ, ଆମେ ତୁମ୍ଭମାନଙ୍କର ନଗରରେ ଦନ୍ତ ପଙ୍କ୍ତିର ନିର୍ମଳତା ପଠାଇଲୁ। ଦନ୍ତ ପଙ୍କ୍ତିର ନିର୍ମଳତା ମାନେ କଣ? ଦାନ୍ତର ଧାଡ଼ିକୁ ପୁଣି ପ୍ରଭୁ ନିର୍ମଳ କରିଦେଲେ। କୋଉ ପେଷ୍ଟରେ? କରିଜ ଦାନ୍ତ କାଠି ନା ଟୁଥପେଷ୍ଟ, କଲଗେଟ, ପେପ୍ସୋଡେଣ୍ଟ, ଗ୍ଲିଷ୍ଟର ନା ଦନ୍ତକାନ୍ତି? ପରମେଶ୍ୱର କହୁଛନ୍ତି, ଆମେ ତୁମମାନଙ୍କର ଦନ୍ତ ପଙ୍କ୍ତିର ନିର୍ମଳତା ପଠାଇଲୁ। ଏହାକୁ ଯଦି ହିନ୍ଦୀରେ ପଢିବେ, ଲେଖା ଅଛି, मैंने तुम्हारी दांतों की सफाई कर दी। ମାନେ କଣ ଆଜ୍ଞା? ଦାନ୍ତର ନିର୍ମଳତା କରିଦେଲେ ମାନେ କଣ ବୋଲି କହିଲେ ଆଜ୍ଞା, ଖାଇଲେ ସିନା ଦାନ୍ତରେ ମଇଳା ଜମିବ। ଖାଇବେ ହିଁ ନାହିଁ, ଚୋବାଇବେ ହିଁ ନାହିଁ, ତ ଦାନ୍ତରେ ପଶିବ କଣ ଯେ ମଇଳା ଜମିବ? ତା ମାନେ ଲୋକମାନେ ଖାଇବାକୁ ପାଇଲେ ନାହିଁ। କାହିଁକି?
ଆମୋସ ପୁସ୍ତକ ଅନୁସାରେ ଅଭାବ, ଅଭାବ, ଖାଇବାର ଅଭାବ, ପିନ୍ଧିବାର ଅଭାବ, ପଇସାର ଅଭାବ, ଜୀବନରେ ଆବଶ୍ୟକୀୟ ଜିନିଷ ପାଇବାର ଅଭାବ, ଦୈନିକ ଆବଶ୍ୟକୀୟ ପ୍ରୟୋଜନୀୟ ବିଷୟର ଅଭାବ, ଅଭାବ। ଯଦି ଆପଣ ଅଭାବରେ ଗତି କରୁଛନ୍ତି, ମନେ ରଖନ୍ତୁ, ମନେ ରଖନ୍ତୁ, ଏହା ପ୍ରଭୁଙ୍କର ଦଣ୍ଡ। ମୁଁ ଏହା କହୁନାହିଁ କି ଆପଣ ଧନବାନ ହେଇଯିବେ। ବେଳେ ବେଳେ ପରମେଶ୍ୱର ଅଭାବ ପଠାନ୍ତି, ଆଉ ସେ ଅଭାବ ଏକ ସଂକେତ ଅଟେ କି ଲୋକମାନଙ୍କୁ ପାପରୁ ଫେରାଇ ଆଣିବା। କାହିଁକି? ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ପରମେଶ୍ୱର ଯଦି ଆପଣଙ୍କର ପାଳକ, ଆପଣ ଯଦି ତାଙ୍କର ମେଷ, ତ ଅଭାବ ହେବ ନାହିଁ। ତ ଅଭାବ କାହିଁକି ହେଉଛି? ତା ମାନେ ଆମମାନଙ୍କ ଜୀବନରେ ଆଉ କିଏ ପାଳକ ହେଇଯାଇଛି, ଯାହାର ଦ୍ୱାରା ଆମେ ଚାଳିତ ହେଉଛୁ। ଆଜିକାଲି ଯୁଗ ଏମିତି ହେଇଗଲା ଯେ ମା ବାପା ଆହୁରି ପିଲାମାନଙ୍କୁ ଚଳଉନାହାନ୍ତି, ସାଙ୍ଗସାଥି ମାନେ ଚଳଉଛନ୍ତି। ମୋ ସାଙ୍ଗ ଏମିତି କହିଲା, ମୋ ସାଙ୍ଗର ବାପା ଏମିତି କହିଲା, ମୋବାଇଲରେ ମୁଁ ଏମିତି ଶୁଣିଲି, ତୁମେ କିଛି ଜାଣିନ, ମୁଁ ୟୁଟ୍ୟୁବରେ ଏମିତି ଦେଖିଲି। ଆଜିକାଲି ଘରକୁ ପିଲାମାନଙ୍କୁ, ଯୁବାମାନଙ୍କୁ, ଟିନ୍ ଏଜର ଲୋକମାନଙ୍କୁ ମା ବାପା ଆଉ ଚଳେଇ ପାରୁନାହାନ୍ତି। ସେମାନଙ୍କର ପାଳକ ସବୁ ମିଡିଆ ହେଇଯାଇଛି, ନେଟୱାର୍କ ହେଇଯାଇଛି, ଇଣ୍ଟରନେଟ ହେଇଯାଇଛି, ଦୁନିଆର ରଙ୍ଗ ମଞ୍ଚ ହେଇଯାଇଛି, ଦୁନିଆର ମୋହମାୟା ହେଇଯାଇଛି। ପିଲାମାନେ ଆଉ ମା ବାପାର ଅଧୀନରେ ରହିବାକୁ ଭଲ ପାଉନାହାନ୍ତି। ହଁ, ମା ବାପା ହିସାବରେ ଘରେ ରହୁଛନ୍ତି, କିନ୍ତୁ ସେମାନେ ମା ବାପାର କଥାରେ ଚାଲୁନାହାନ୍ତି। ଯଦି ସଦାପ୍ରଭୁ ତୁମର ମେଷ ପାଳକ ହେବେ, ତୁମର ଅଭାବ ହେବ ନାହିଁ। ମୁଁ ଏହା କହୁନାହିଁ କି ବିପଦ ଘଟିବ ନାହିଁ, ମୃତ୍ୟୁ ଛାୟା ଆସିବ, କିନ୍ତୁ ଅଭାବ ହେବ ନାହିଁ। କରୋନା ଆସିବ, କିନ୍ତୁ ଅଭାବ ହେବ ନାହିଁ। ରୋଗ ଆସିବ, କିନ୍ତୁ ଅଭାବ ହେବ ନାହିଁ। ଯଦି ଆପଣ ଅଭାବ ଦେଇ ଗତି କରୁଛନ୍ତି, ସମୀକ୍ଷା କରନ୍ତୁ, କୌଣସି ନା କୌଣସି ପାପରେ ଆପଣ ପଡ଼ିଛନ୍ତି। ପ୍ରଭୁ ଫେରିବା ପାଇଁ ଦଣ୍ଡ ପଠାଇଛନ୍ତି। ଗୀତ ସଂହିତା 34 ଗୀତର 8 ଟିକେ ପଢନ୍ତୁ।
ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ।
ତାପରେ।
ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ।
କୌଣସି ଅଭାବ ହେବ ନାହିଁ। ପ୍ରଭୁଙ୍କୁ ଭୟ କରିବା ଲୋକର ଅଭାବ ହେବ ନାହିଁ। କରୋନାର ସମୟରେ ଅନେକ ପ୍ରଭୁଙ୍କ ଦାସମାନଙ୍କର ଦରମା ନାହିଁ, ସ୍ୱାଧୀନ ଭାବରେ ସେବା କରିବା ଲୋକମାନଙ୍କର ଇନକମ୍ ନାହିଁ, କିନ୍ତୁ ପରମେଶ୍ୱର ସେମାନଙ୍କର ଅଭାବ ହେବାକୁ ଦେଲେ ନାହିଁ। ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ପରମେଶ୍ୱର ତୁଳନା କରନ୍ତି, ଯୁବା ସିଂହର ମଧ୍ୟ କ୍ଷୁଧା ହେବ, କିନ୍ତୁ ତାହାଙ୍କ ଭୟକାରୀମାନଙ୍କୁ, ତାହାଙ୍କର ଅନ୍ୱେଷଣକାରୀମାନଙ୍କୁ ପରମେଶ୍ୱର ଅଭାବ ହେବାକୁ ଦେବେ ନାହିଁ। ଏଣୁ ପ୍ରଥମ ସଂକେତ, ଯଦି ଆପଣ ଅଭାବ ଦେଇ ଗତି କରୁଛନ୍ତି, ଆପଣଙ୍କର ଫେରାଇ ଆଣିବା ପାଇଁ ପ୍ରଭୁଙ୍କର ଏହା ଏକ ଦଣ୍ଡ ଅଟେ। ବେଳେ ବେଳେ ବେଶୀ ଦରମା ଥାଇକି ବି ଅଭାବ ଥିବ, ବେଳେ ବେଳେ ଘରେ ସବୁ ଥାଇକି ବି ଅଭାବ ଥିବ। ଆପଣଙ୍କୁ ଆଉ ଗୋଟିଏ ପ୍ରମାଣ ଦେବାକୁ ଚାହେଁ। ଲୂକ ସୁସମାଚାର ତାହାର 15 ଅଧ୍ୟାୟରେ ଦେଖନ୍ତୁ, ଅପବ୍ୟୟ ପୁତ୍ରକୁ ଫେରାଇ ଆଣିବା ପାଇଁ ପରମେଶ୍ୱରଙ୍କର ପନ୍ଥା, ତାହାର 14 ପଦ ପଢନ୍ତୁ।
କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା।
ଯେତେବେଳେ ଦେଶରେ ଦୁର୍ଭିକ୍ଷ ପଡ଼ିଲା ଆଉ ଅଭାବ ହେବାକୁ ଲାଗିଲା, ସେତେବେଳେ ସେ ଚେତନା ପାଇ ଆପଣା ପିତାଙ୍କ ଗୃହକୁ ଫେରିବାର ଇଚ୍ଛା ପ୍ରକାଶ କରୁଛି। ହିତୋପଦେଶରେ ଲେଖାଯାଏ, ନିଦ୍ରାକୁ ଭଲ ପାଅ ନାହିଁ, ତହିଁରେ ତୁମେ ଦଣ୍ଡ ସ୍ୱରୂପ ଏହା ଥିଲା ପ୍ରଥମ ଦଣ୍ଡ। ତାପରେ ଦ୍ୱିତୀୟ ଦଣ୍ଡ ପାଇଁ ପଢନ୍ତୁ 7 ଅଧ୍ୟାୟ 7 ପଦ, 4ର 7, ଆମୋସ।
ଆହୁରି ଶସ୍ୟ ପାଚିବାର 3 ମାସ ପୂର୍ବେ ଆମ୍ଭେ ତୁମମାନଙ୍କଠାରୁ ବୃଷ୍ଟି ନିବାରଣ କରିଅଛୁ। ପୁଣି ଏକ ନଗରରେ ଜଳ ବର୍ଷାଇଅଛୁ ଓ ଅନ୍ୟ ନଗରରେ ଜଳ ବର୍ଷାଇ ନାହୁଁ। ଖଣ୍ଡେ କ୍ଷେତ୍ରରେ ବୃଷ୍ଟି ହେଲା ଓ ଯେଉଁ ଖଣ୍ଡକରେ ବୃଷ୍ଟି ନହେଲା, ତାହା ଶୁଷ୍କ ହେଲା।
8।
ତହିଁ ସକାଶୁ ଦୁଇ ତିନି ନଗରସ୍ଥ ଲୋକମାନେ ଜଳପାନ କରିବା ନିମନ୍ତେ ବୁଲି ବୁଲି ଅନ୍ୟ ଏକ ନଗରକୁ ଗଲେ, ମାତ୍ର ତୃପ୍ତ ନହେଲେ। ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି।
ଏଠାରେ ଦୁଇ ଗୋଟି ଦଣ୍ଡ ପ୍ରଭୁ ପଠାଇଲେ। ଏଠାରେ ଦଣ୍ଡ ହେଉଛି 7 ପଦରେ, ଶସ୍ୟ ପାଚିବାର 3 ମାସ ପୂର୍ବେ ଆମ୍ଭେ ତୁମମାନଙ୍କ ଠାରୁ ବୃଷ୍ଟି ନିବାରଣ କରିଅଛୁ। ବର୍ଷା ପ୍ରଭୁ ବନ୍ଦ କରିଦେଲେ। କେବେ ବନ୍ଦ କଲେ? ଆରମ୍ଭରେ ବନ୍ଦ କରିନାହାନ୍ତି। ଆରମ୍ଭରେ ବୋଲି କହିଲେ ବୀଜ ବୁଣିଲା ବେଳକୁ ବର୍ଷା ହେଲା, ହଳରେ ଲଙ୍ଗଳ ବୁଲାଇଲା ବେଳକୁ ବର୍ଷା ଠିକ ଅଛି, ଗଜା ହେଲା ବେଳକୁ ଭଲ ବର୍ଷା ହେଇଛି। କିନ୍ତୁ ଶସ୍ୟ ପାଚିବାର 3 ମାସ ବୋଲି କହିଲେ ଗଛ ଗୁଡାକ ଠିକ ଠିକ ଗଜା ହେଇଛି, ଟିକେ ଟିକେ ବଢୁଛି, ଆଉ 2-3 ମାସ ପରେ ଫଳ ଫଳିବ, ପାଚିବ, ପ୍ରଭୁ ବର୍ଷା ବନ୍ଦ କରିଦେଲେ। କାହିଁକି? ଏମାନେ ପାପରୁ ଫେରି ନାହାନ୍ତି। ସେମାନଙ୍କର କ୍ଷେତ୍ରରେ ସେମାନେ ଲଙ୍ଗଳ ବୁଲାଇଲା ବେଳକୁ ପ୍ରଭୁ ନୀରବ ଅଛନ୍ତି। ସେମାନେ ଇଣ୍ଟରଭ୍ୟୁ ଦେଲା ବେଳକୁ ପ୍ରଭୁ ନୀରବ ଅଛନ୍ତି। ସେମାନେ ଜବରେ ଆପିୟର ହେଲା ବେଳକୁ ପ୍ରଭୁ ନୀରବ ଅଛନ୍ତି। କିନ୍ତୁ ଠିକରେ ଆପଏଣ୍ଟମେଣ୍ଟ ଆସିଲା ବେଳକୁ ବୃଷ୍ଟି ବନ୍ଦ ହେଇଗଲା। କାହିଁକି ଏମିତି ହୁଏ? ବ୍ୟବସାୟରେ ଆରମ୍ଭ ସମୟରେ ଭଲ 2-3 ମାସ ଇନକମ ହୁଏ, ତାପରେ ଦେଖିଲା ବେଳକୁ ସବୁ ଋଣ, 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 ସବୁ ଶୁଖିଗଲା। ପରମେଶ୍ୱର ଆରମ୍ଭରେ ଆଶୀର୍ବାଦ କଲେ, କାଳେ ଆଶୀର୍ବାଦ ଦେଖି ମୋର ଏ ସନ୍ତାନ ଫେରିବ।
ହେବ ନାହିଁ।
ଆଉ ଯେତେବେଳେ ଆମେମାନେ ଫେରି ନଥାଉ, ପରମେଶ୍ୱର ଆମର କର୍ମରେ ଅଭିଶାପ ପଠାନ୍ତି। ପାପ ସତ୍ତ୍ୱେ ହେଁ ଆମର ଶସ୍ୟ ଗଜା ହେବାକୁ ପ୍ରଭୁ ଦେଇଥିଲେ, ପାପ ଥିବା ସତ୍ତ୍ୱେ ହେଁ। କିନ୍ତୁ ଯଦି ଆମେ ଫେରିଲୁ ନାହିଁ, ଫେରିବା ନାହିଁ, ଫେରି ନାହୁଁ, ତା ମାନେ ଫଳବାନ ହେବାକୁ ଦେଲେ ନାହିଁ। ଏହା ଦ୍ୱିତୀୟ ଦଣ୍ଡ ମନେ ରଖନ୍ତୁ। ବହୁତ ପାଠ ପଢିଲେ, ପରୀକ୍ଷା ବେଳକୁ ଦେହ ଖରାପ। କାହିଁକି? ଦିନ ରାତି ପରିଶ୍ରମ କଲେ, ଠିକ ସମୟରେ ସବୁ ଗଡ଼ବଡ଼ ହେଇଯାଉଛି। ଠିକ ପାଚିବା ବେଳକୁ ହିଁ ବୃଷ୍ଟି ବନ୍ଦ ହେଇଗଲା। ଠିକ ଭଲ ଇନକମ ଆସିଲା ବେଳକୁ ହିଁ ଚାକିରି ପଳେଇଲା। କାହିଁକି ଏମିତି ହୁଏ? ସମୀକ୍ଷା କରି ଦେଖିବା ଦରକାର କି ପରମେଶ୍ୱର କାହିଁକି ଦ୍ୱାର ବନ୍ଦ କଲେ। କହୁଛନ୍ତି ତୁମେ ଫେରି ନା, ଏଣୁ ଆମେ ତୁମକୁ ଫଳବାନ ହେବାକୁ ଦେଇନାହୁଁ। ଶସ୍ୟ ପାଚିବାର 3 ମାସ ପୂର୍ବେ ବୃଷ୍ଟି ବନ୍ଦ କରିଦେଲେ ସେ। ତୃତୀୟ ଦଣ୍ଡ କଣ ଥିଲା? ଆଉ ପ୍ରଭୁ କହୁଛନ୍ତି ଏକ ନଗରରେ ବର୍ଷା, ଅନ୍ୟ ନଗରରେ ବର୍ଷା ନାହିଁ। ତହିଁରେ କଣ ହେଲା କି ଖଣ୍ଡେ କ୍ଷେତ୍ରରେ ବୃଷ୍ଟି ନହିଲା, ଆଉ ଯାହାରେ ବୃଷ୍ଟି ନହିଲା ତାହା ଶୁଖିଗଲା। ଆରମ୍ଭରେ ତ ଗଜା ହେଇଥିଲା, ଏବେ ଶୁଖି ଯାଇଛି। ଆରମ୍ଭରେ ଲାଗୁଥିଲା ସବୁ ଭଲ ହେଇଯିବ, ଓ ଫ୍ୟାମିଲିଟା ଭଲ ହେଇଯିବ, ବୋହୂଟା ଭଲ ଆସିଛି, ଆରମ୍ଭରେ ଲାଗୁଥିଲା ଭଲ ହେଇଯିବ, ଏବେ କାହିଁକି ସବୁ ଉଲ୍ଟା ହେଇଗଲା? ପିଲାଟା ଠିକ ହେଇଯିବ, ଆମ ଘରଟା ଠିକ ହେଇଯିବ, କିନ୍ତୁ ଏବେ କାହିଁକି ସବୁ କିଛି ଶୁଷ୍କ ହେଇଗଲା? ପରମେଶ୍ୱର ଏଇ ପ୍ରକାର ହେବାକୁ କାହିଁକି ଦେଲେ? ସେ ଚାହାନ୍ତି ଏଇ ଦଣ୍ଡ।
ଦ୍ୱିତୀୟ ଦଣ୍ଡ 8 ପଦ।
ତହିଁ ସକାଶୁ ଦୁଇ ତିନି ନଗରସ୍ଥ ଲୋକମାନେ ଜଳପାନ କରିବା ନିମନ୍ତେ ବୁଲି ବୁଲି ଅନ୍ୟ ଏକ ନଗରକୁ ଗଲେ, ମାତ୍ର ତୃପ୍ତ ନହେଲେ। ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରିନାହଁ, ଏହା
ଶସ୍ୟ ତ ଗଲା ଗଲା, ପାଣି ହେଲେ ପିଇବାକୁ ମିଳୁନାହିଁ। କଣ ହେଲା? ପରମେଶ୍ୱର କହୁଛନ୍ତି, ତହିଁ ସକାଶୁ ଦୁଇ ତିନି ନଗରସ୍ଥ ଲୋକମାନେ ଜଳପାନ କରିବା ନିମନ୍ତେ ବୁଲି ବୁଲି ଅନ୍ୟ ଏକ ନଗରକୁ ଗଲେ, ମାତ୍ର ତୃପ୍ତ ନହେଲେ। ଜଳ ପିଇବା ପାଇଁ ଏକ ନଗର ଏ ଆର ନଗରକୁ ବୁଲି ବୁଲିକି ଗଲେ। ଏଇଠିକୁ ଗଲେ ମନ ଖୁସି ଲାଗିବ ପରା, ତା ପାଖକୁ ଗଲେ ସମାଧାନ ହେବ ପରା, ସେଇ ପାଳକ ଆଜ୍ଞାକୁ ଡାକିଲେ ହେବ ପରା, ସେ ପ୍ରଚାରକ ଆଜ୍ଞାକୁ ଡାକିଲେ ହେବ ପରା, ସେଇଠିକୁ ଯାଇ ପ୍ରାର୍ଥନା କରାଇଲେ ହେବ ପରା। ସବୁ ଜାଗାରେ ନିଜର ତୃଷା ମେଣ୍ଟାଇବା ପାଇଁ ବୁଲିଲେ। କେହି ତ ଓକିଲ ପାଖକୁ ଗଲା, କେହି ଡକ୍ଟର ପାଖକୁ ଗଲା, କେହି ପାଳକ ମାନଙ୍କ ପାଖକୁ ଗଲା, କିନ୍ତୁ ଜୀବନରେ ସମାଧାନ ମିଳିଲା ନାହିଁ, ତୃପ୍ତ ନହେଲେ, not satisfied. ଆଜି ଅନେକ ଏଠାରେ ଥିବେ ବା ଅନେକ ଏ ସ୍ୱର ଶୁଣୁଥିବେ, ଜୀବନରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଅନେକ ନବବିବାହିତା ନିଜ ସ୍ୱାମୀକୁ ନେଇ ଖୁସି ନାହାନ୍ତି। ଅନେକ ନବବିବାହିତ ପୁରୁଷ ନିଜ ସ୍ତ୍ରୀ ପାଇଁ ଆନନ୍ଦ ନୁହନ୍ତି। ଅନେକ ପରିବାର ବୋହୂ ପାଇଁ ଆନନ୍ଦ ନୁହନ୍ତି। ଅନେକ ବୋହୂ ଶାଶୁ ଶ୍ୱଶୁର କୁଟୁମ୍ବ ପାଇଁ ଆନନ୍ଦ ନୁହନ୍ତି। ଅନେକ ବ୍ୟକ୍ତି ଆପଣା କର୍ମଚାରୀ ପାଇଁ ଆନନ୍ଦ ନୁହନ୍ତି। ଅନେକ ଆପଣା ବସ୍ ଅଧିକାରୀ ପାଇଁ ଆନନ୍ଦ ନୁହନ୍ତି। ଅତୃପ୍ତି। ଚାକିରି କଲେ ମଧ୍ୟ ତୃପ୍ତି ନାହିଁ, ଇନକମରେ ମଧ୍ୟ ତୃପ୍ତି ମିଳୁନାହିଁ। ସେବା କରିବା ଲୋକ ମଧ୍ୟ ନିଜ ସେବା କାର୍ଯ୍ୟରେ ବେଳେ ବେଳେ ସାଟିସ୍ଫାଇଡ ନୁହନ୍ତି, ତୃପ୍ତ ନୁହନ୍ତି, ସନ୍ତୁଷ୍ଟ ନୁହନ୍ତି, not satisfied. এই ପ୍ରକାର ଅତୃପ୍ତ ଅନୁଭବ ଯଦି ଆପଣମାନଙ୍କ ଜୀବନରେ ଅଛି, ମନେ ରଖନ୍ତୁ, ଏହା ପରମେଶ୍ୱରଙ୍କର ତୃତୀୟ ଦଣ୍ଡ ଆପଣମାନଙ୍କୁ ଫେରାଇ ଆଣିବା। ଚତୁର୍ଥ ଦଣ୍ଡ, 9 ପଦ ପଢ।
ଆମ୍ଭେ ଶସ୍ୟର ଶୋଷ ଓ ଗ୍ଲାନି ଦ୍ୱାରା ତୁମ୍ଭମାନଙ୍କୁ ଆଘାତ କରିଅଛୁ। ଶୂକକୀଟ ତୁମ୍ଭମାନଙ୍କର ବହୁ ସଂଖ୍ୟକ ଉଦ୍ୟାନ, ଦ୍ରାକ୍ଷାକ୍ଷେତ୍ର ଓ ଡିମିରି ବୃକ୍ଷ ଓ ଜୀତ ବୃକ୍ଷ ଗ୍ରାସ କରିଅଛି। ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି।
ପରମେଶ୍ୱର କହୁଛନ୍ତି, ଶସ୍ୟର ଶୋଷ, ଗ୍ଲାନି, ଅର୍ଥାତ୍ କ୍ଷୟ ପାଇଗଲା ଶସ୍ୟ ସବୁ, ଶୂକ କୀଟ ତୁମ୍ଭମାନଙ୍କର ବହୁ ସଂଖ୍ୟକ ଉଦ୍ୟାନ ବଗିଚା କରିଥିଲେ, ପୋକ ଆସିକି ଖାଇଗଲେ ପତ୍ର, ଫୁଲ, ଫଳ, ଦ୍ରାକ୍ଷା କ୍ଷେତ୍ର ସବୁ ନଷ୍ଟ ହେଇଗଲା। ଡିମ୍ବୁରି ବୃକ୍ଷ, ଜୀତ ବୃକ୍ଷ, ତେଲ ବେପାର ହେଇଥାନ୍ତା, ଫଳ ବେପାର ହେଇଥାନ୍ତା, ଆଉ ଫଳ ରସ, ଦ୍ରାକ୍ଷା ରସର ବେପାର ହେଇଥାନ୍ତା, କିନ୍ତୁ ପରମେଶ୍ୱର ପୋକମାନଙ୍କୁ ପଠାଇଲେ, ଖାଇଗଲେ ସେମାନେ ସବୁ ପରିଶ୍ରମର ଫଳ। କାହିଁକି ପରମେଶ୍ୱର ପଠାନ୍ତି? ପ୍ରଭୁ ଚାହୁଁଅଛନ୍ତି, ତଥାପି ତୁମେମାନେ ଫେରିନାହ। ଅନେକ ସମୟରେ ଆମମାନଙ୍କର ବହୁତ ଟଙ୍କା ଅପବ୍ୟୟ ହେଇଯାଏ, ବହୁତ ଅର୍ଥ ବର୍ବାଦ ହେଇଗଲା ବୋଲି କହନ୍ତି। ଆଜ୍ଞା, ବହୁତ ଟଙ୍କା ଲଗେଇଥିଲି, ପଳେଇଗଲା ବୋଲି କହନ୍ତି। ଆଜ୍ଞା, ଟିକେ ପ୍ରାର୍ଥନା କରନ୍ତୁ ବୋଲି କହନ୍ତି। ଆପଣଙ୍କୁ ପ୍ରାର୍ଥନା ଦରକାର ନାହିଁ, ଆପଣଙ୍କୁ ଉପବାସ କରି ଅନ୍ତଃକରଣ ଚିରି ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ ସହଭାଗିତା ଦରକାର। ତୁମ ପାଇଁ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ ନାହିଁ। କାହିଁକି ତୁମେ ପ୍ରଭୁଙ୍କ ଦୃଷ୍ଟିରେ ବିପଥଗାମୀ ହେଇଅଛ? ଫେରି ଆସ। ଯେତେ ଗଛ ଥିଲା, ଯେତେ ଆଶା ଥିଲା, ଯେତେ ଇନଭେଷ୍ଟମେଣ୍ଟ ଥିଲା, ସବୁ କୀଟ ଖାଇଗଲେ। ଆପଣଙ୍କର ସମ୍ପତ୍ତି ଅନ୍ୟମାନେ ଖାଇଗଲେ, ଆପଣଙ୍କର ଇନଭେଷ୍ଟକୁ ଅନ୍ୟମାନେ ଖାଇଗଲେ, ଆପଣଙ୍କର ଟଙ୍କା ଅନ୍ୟମାନେ ଖାଇଗଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ହେବା ପାଇଁ ପରମେଶ୍ୱର ଅନୁମତି ଦେଲେ କାହିଁକି? ଆମେ ଫେରି ନାହୁଁ। ପଞ୍ଚମ ଦଣ୍ଡ, 10 ପଦ ପଢନ୍ତୁ।
ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରୁ ମିଶର ଦେଶର ମହାମାରୀ ତୁଲ୍ୟ ମହାମାରୀ ପଠାଇଅଛୁ। ତୁମ୍ଭମାନଙ୍କର ଯୁବାଗଣକୁ ଆମ୍ଭେ ଖଡ଼ଗରେ ସଂହାର କରିଅଛୁ ଓ ତୁମ୍ଭମାନଙ୍କର ଅଶ୍ୱଗଣକୁ ନେଇ ଯାଇଅଛୁ। ପୁଣି ଆମ୍ଭେ ତୁମ୍ଭମାନଙ୍କର ଛାଉଣି ସ୍ଥାନର ଦୁର୍ଗନ୍ଧ ତୁମ୍ଭମାନଙ୍କର ନାସିକା ପର୍ଯ୍ୟନ୍ତ ହିଁ ପ୍ରବେଶ କରାଇଅଛୁ। ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି।
ପରମେଶ୍ୱର ମହାମାରୀ ପଠାଏ। କାହା ତୁଲ୍ୟ ମହାମାରୀ? ମିଶର ଦେଶରେ ଆସିଥିବା ମହାମାରୀ ତୁଲ୍ୟ ମହାମାରୀ ପଠାଇଲେ। ତୁମମାନଙ୍କର ଯୁବାଗଣକୁ ଆମେ ଖଡ଼ଗରେ ସଂହାର କରିଅଛୁ, ଅଶ୍ୱଗଣକୁ ନେଇଯାଇଅଛୁ, ଆଉ ଛାଉଣି ସ୍ଥାନର ଦୁର୍ଗନ୍ଧ ତୁମମାନଙ୍କର ନାସିକା ପର୍ଯ୍ୟନ୍ତ ପ୍ରବେଶ କରାଇଅଛୁ, ତଥାପି ତୁମେମାନେ ଆମ୍ଭ ପ୍ରତି ଫେରିନାହ। ମହାମାରୀ କାହିଁକି ଆସିଲା? କରୋନା ଆସିବାର କାରଣ କଣ? ପ୍ରଭୁ କହୁଛନ୍ତି, ଆମେ ମହାମାରୀ ପଠାଇଲୁ। କେତେ ଲୋକ ଏଡେ ବୋକା ଯେ ଯୀଶୁଙ୍କ ନାମରେ ମହାମାରୀ ଦୂର ହବ ବୋଲି କହିଲେ। ଆରେ ବାବା, ମହାମାରୀ ପଠେଇବା ଲୋକ ଯୀଶୁ ଏକା ଅଟନ୍ତି। ତୁମେ କାହାକୁ ଖୋଳୁଛ ଯୀଶୁଙ୍କ ନାମରେ? ସିଏ ପରା ମହାମାରୀ ପଠେଇଛନ୍ତି। କାହିଁକି ପଠେଇଛନ୍ତି? ଲୋକମାନେ ଫେରୁନାହାନ୍ତି। ମତେ ଗୋଟେ ବିଷୟ ଶୁଣିଲି, ଜାଣିଲି, ବୁଝିଲି, ପଢିଲି, ବଡ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଥରେ ପଢନ୍ତୁ ଝିଅ ସେଇ 10 ପଦ।
ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରୁ ମିଶର ଦେଶର ମହାମାରୀ ତୁଲ୍ୟ ମହାମାରୀ ପଠାଇଅଛୁ। ତୁମ୍ଭମାନଙ୍କର ଯୁବାଗଣକୁ ଆମ୍ଭେ ଖଡ଼ଗରେ ସଂହାର କରିଅଛୁ ଓ ତୁମ୍ଭମାନଙ୍କର ଅଶ୍ୱଗଣକୁ ନେଇ ଯାଇଅଛୁ। ପୁଣି ଆମ୍ଭେ ତୁମ୍ଭମାନଙ୍କର ଛାଉଣି ସ୍ଥାନର ଦୁର୍ଗନ୍ଧ ତୁମ୍ଭମାନଙ୍କର ନାସିକା ପର୍ଯ୍ୟନ୍ତ ହିଁ ପ୍ରବେଶ କରାଇଅଛୁ। ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରିନାହଁ, ଏହା ସଦାପ୍ରଭୁ କହନ୍ତି।
ମହାମାରୀ ପଠାଇକି ପ୍ରଭୁ ଲୋକମାନଙ୍କୁ ମାରି ନାହାନ୍ତି। କାହିଁକି ମାରି ନାହାନ୍ତି? ମହାମାରୀ ଆସିଲା, ଯାହା ପାଇଁ ମହାମାରୀ ପଠେଇଥିଲେ ତାକୁ ମରଣ ଆସିନାହିଁ। କାହା ପାଇଁ ମହାମାରୀ ପଠାଇଲେ? ଇସ୍ରାଏଲୀୟ ମାନଙ୍କୁ ପାପରୁ ଫେରିବା ପାଇଁ। ଇସ୍ରାଏଲ ମାନେ ମହାମାରୀକୁ ଦେଖୁଛନ୍ତି, ପାଖରେ ଲୋକ ମରିଲେ, ପଡ଼ୋଶା ଘରେ ମରଣ ହେଲା, ଅମୁକ ଗାଁରେ ମରିଲେ, କିନ୍ତୁ ଏମାନେ ମରୁନାହାନ୍ତି। ବଡ ଆଶ୍ଚର୍ଯ୍ୟ ବିଷୟ। ମିଶର ଦେଶର ତୁଲ୍ୟ ମହାମାରୀ ପଠେଇଲୁ, ତୁମେ ଫେରି ନାଅ। ତା ମାନେ କଣ? ମହାମାରୀ ଆଙ୍କୁ ଯଦି ଲାଗିଥାନ୍ତା, ଆଙ୍କେ ମରିଥାନ୍ତେ। ପ୍ରଭୁ ଆଙ୍କୁ ଫେରାଇବା ପାଇଁ ଆଖପାଖ ଗାଁରେ ମହାମାରୀ ଲୋକମାନଙ୍କୁ ମାରିଲେ। ଭାବିକେ ଦେଖନ୍ତୁ, just imagine how precious you are. ଆମକୁ ଫେରାଇବା ପାଇଁ, ଆମକୁ ଡରାଇବା ପାଇଁ ଆଖପାଖରେ ମହାମାରୀ ଆସି ଲୋକମାନଙ୍କର ପ୍ରାଣ ନେଇଗଲା। କାହିଁକି? ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, ଏବେ ହିଁ ପୁରାପୁରି ଦଣ୍ଡ ଦେଇ ମାରି ନାହାନ୍ତି। ଆମର ଆଖପାଖରେ ମୃତ୍ୟୁ ବୁଲୁଛି, ଆମକୁ ସଚେତନ କରୁଛନ୍ତି, ଫେର। କରୋନା ସରିନାହିଁ। ଈଶ୍ୱରଙ୍କ ଲୋକମାନେ, ଏବେ ମଧ୍ୟ କେତେବେଳେ ଲକଡାଉନ ହେଇଯିବ କି କର୍ଫ୍ୟୁ ହେଇଯିବ ଆମେ ଜାଣୁନାହୁଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ମହାମାରୀ ଈଶ୍ୱରଙ୍କର ଏକ ଦଣ୍ଡ ଅଟେ କି ଆମେମାନେ ପାପରୁ ଫେରୁ, ଫେରୁ। ଯଦି ଆମେ ଫେରିବା ନାହିଁ ତ ପରମେଶ୍ୱର ଛାଡ଼ିବେ ନାହିଁ, ଆଉ ଗୋଟିଏ ଦଣ୍ଡ ପଠାଇବେ। ଭୟଙ୍କର ଭୟଙ୍କର ଭାବରେ ପରମେଶ୍ୱର ଦଣ୍ଡ ପଠାଇକି ଲୋକମାନଙ୍କୁ ଫେରାଇ ଆଣିବା ପାଇଁ ଚାହାନ୍ତି। ସେ ଚାହାନ୍ତି ନାହିଁ, ସେ ଖୁସି ହୁଅନ୍ତି ନାହିଁ, ସେ ଭଲ ପାଆନ୍ତି ନାହିଁ ଆମକୁ ଦଣ୍ଡ ଦେବା, କିନ୍ତୁ ଆମର ପାପ ସକାଶୁ ସେ ଦଣ୍ଡ ପଠାନ୍ତି। ପରବର୍ତ୍ତୀ ଦଣ୍ଡ ପଢନ୍ତୁ।
ପରମେଶ୍ୱର ସଦୋମ ଓ ଗମୋରାକୁ ଯେପରି ଉତ୍ପାଟନ କରିଥିଲେ, ସେହିପରି ଆମ୍ଭେ ତୁମ୍ଭମାନଙ୍କର କେତେକ ସ୍ଥାନ ଉତ୍ପାଟନ କରିଅଛୁ। ଆଉ ତୁମ୍ଭେମାନେ କଡ଼ାଖୁଣ୍ଟ ପରି
ଆକ୍ସିଡେଣ୍ଟ ହୁଏ? କାହିଁକି ଭୟଙ୍କର ଭୟଙ୍କର ବିପଦ ଅକସ୍ମାତ ଆସେ? ପ୍ରଭୁ ଆମମାନଙ୍କୁ ସେ ଦଣ୍ଡ ଦ୍ୱାରା ସଂକେତ ଦଉଛନ୍ତି, ଫେର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ଫେରିବା, ଅମଙ୍ଗଳ ଯାହା ବି ଆମ ପଛରେ ବୁଲୁଛି, ଅଭାବ ହେଉ, ଅତୃପ୍ତି ହେଉ ବା ବିଫଳତା ହେଉ, କିମ୍ବା ଆମର ପରିଶ୍ରମର ଫଳ ନିଷ୍ଫଳ ହେଉ, ମହାମାରୀ ହେଉ, ମୃତ୍ୟୁର ଭୟ ହେଉ, ସବୁ ଭୟକୁ ପରମେଶ୍ୱର ଦୂର କରିବେ। ଏଣୁ ତା ତଳ ପଦରେ କୁହାଗଲା, ପଢନ୍ତୁ।
ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା, ଆଉ ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା। ଏହି ହେତୁ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ ହୁଅ। ସେ ଦଣ୍ଡ ପଠାଉଛନ୍ତି, କେମିତି ସାକ୍ଷାତ କରିବ? ସାକ୍ଷାତ କରିବା ପାଇଁ ହେଲେ ବାପା ରାଗିଛନ୍ତି। ବାପା ଯଦି ରାଗି କରି ବାଟି ଧରିକି ଅଛନ୍ତି, କେମିତି ସାକ୍ଷାତ ହେବ? ବାପା ଯଦି କ୍ରୋଧରେ ଅଛନ୍ତି, କେମିତି ସାକ୍ଷାତ କରିବ? ଈଶ୍ୱରଙ୍କ ଲୋକମାନେ, ଆମ ପରମେଶ୍ୱର, ଆମେମାନେ ଦୀର୍ଘ ବର୍ଷର ଖ୍ରୀଷ୍ଟିଆନ ହୋଇକି ପାପରେ ସାଲିସ କରିକି ବଞ୍ଚୁଥିବା ସକାଶୁ ପରମେଶ୍ୱର ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି। ତାକୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। କେମିତି ସାକ୍ଷାତ କରିବା? ଯେମିତି ଅପବ୍ୟୟ ପୁତ୍ର ଆପଣା ବାପାଙ୍କୁ ସାକ୍ଷାତ କରିବାକୁ ଗଲା। ଅଭାବ ରୂପକ ଦଣ୍ଡ ଆସନ୍ତେ ସେ ମନେ ମନେ କହିଲା, ମୁଁ ଉଠି ଆପଣା ପିତାଙ୍କ ଗୃହକୁ ଯିବି। ପଢନ୍ତୁ 15 ଲୂକ
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି।
17।
ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
ଗୋଟିଏ ଅଭାବରେ ଚେତା ହେଇଗଲା ସିଏ। ଏ ଦଣ୍ଡ ଗୁଡାକ ଆମକୁ ଚେତା କରିଦିଏ। ନିଦ୍ରିତ ଲୋକମାନେ ଉଠ। ଆପଣଙ୍କୁ ଦଣ୍ଡ ପଡିଛି, ଅଭାବ ପଡିଛି, ଆପଣଙ୍କର ଅନେକ କ୍ଷତି ହେଲାଣି, ଲସ୍ ହେଲାଣି, ଆପଣଙ୍କ ଜୀବନରେ ଭୟ ଆସିଲାଣି, ମୃତ୍ୟୁର ମୁଖରୁ ରକ୍ଷା ପାଇଲେ, ତା ମାନେ ଚେତନା ପାଇଯାଆନ୍ତୁ। ଅପବ୍ୟୟ ପୁତ୍ରକୁ କେହି ଗସ୍ପେଲ ଶୁଣେଇ ନାହାନ୍ତି, କେହି ପ୍ରଚାର କରିନାହାନ୍ତି, କୋଉ ମଣ୍ଡଳୀକୁ ସେ ଯାଇ ନାହିଁ। ପ୍ରଭୁ ଏମିତି ଦଣ୍ଡ ପଠେଇଲେ, ଅଭାବ ହେଲା, ଚେତା ହେଇଗଲା, ଚେତା ହେଲା, ଚେତନା ପାଇଲା। ଆଉ ଜଣେ ଲୋକ ଯଦି ଚେତା ହେଇଯିବ, ଚେତନା ପାଇଯିବ, ସେ ନିଜକୁ ନିଜେ ବକ୍ତା ହେବାକୁ ଲାଗିବ, ନିଜ ପାଇଁ ବୋଲି ସେ କହିବାକୁ ଲାଗିବ। ଯେଉଁଦିନ ଆପଣମାନେ ନିଜକୁ ନିଜେ କହିବାକୁ ଆରମ୍ଭ କରିବେ, ମୁଁ ଆଜି ପାହାନ୍ତିଆରୁ ଉଠିବି, ମୁଁ ଆଜିଠୁ ବାଇବଲ ପଢିବି, ମୁଁ ଆଜିଠୁ ମିଥ୍ୟା ଛାଡ଼ିବି, ମୁଁ ଆଜିଠୁ ମଦ୍ୟ ଛାଡ଼ିବି, ମୁଁ ଆଜିଠୁ କ୍ରୋଧ ଛାଡ଼ିବି, ସେଇଦିନ ହିଁ ପରିବର୍ତ୍ତନ ଆରମ୍ଭ ହେବ। ବାହାର ବକ୍ତାମାନେ ଆସି କହିଲେ ହଁ, କିଛି କିଛି ହୁଏ, କିନ୍ତୁ you be a speaker to yourself. ଦଣ୍ଡ ପଡ଼ିଲା ସକାଶେ ଅପବ୍ୟୟ ପୁତ୍ର ନିଜ ପାଇଁ ବକ୍ତା ହେଇଗଲା, ନିଜକୁ କହିବାକୁ ଲାଗିଲା। ନିଜକୁ କହିବାର ଯୋଉଦିନ ଆରମ୍ଭ ହେଇଯାଏ, ମା ବାପା ବେଳେ ବେଳେ ବେଶୀ କୁହନ୍ତି, ବାବୁରେ ଟିକେ ପାଠ ପଢେ ରେ, ପଢେ ରେ। କେତେ କହିଲେ ବି ହୁଏ ନାହିଁ। ପିଲା ଯେଉଁଦିନ ନିଜକୁ ନିଜେ ସଚେତନ ହେବ, ନିଜେ ମନେ ମନେ କହିବ ମୁଁ ଆଜିଠାରୁ ପଢିବି, ସେଦିନ ତାର ପାଠ ଆରମ୍ଭ ହେଇଥାଏ। ପ୍ରଭୁଙ୍କ ଲୋକମାନେ, ଆପଣ କେବେ ନିଜକୁ କହିବା ଷ୍ଟାର୍ଟ କରିବେ? ନିଜକୁ କହିବା ଷ୍ଟାର୍ଟ କରିବା ଦରକାର। କେହି ଆମକୁ ଆମର ଭୁଲ କହିଲେ ରାଗ ଲାଗିବ, କିନ୍ତୁ ଆମର ଭୁଲ ଆମକୁ ଯଦି ନିଜକୁ ଜଣା ପଡିଗଲା, ମନେକର ମୁଁ ଗର୍ବୀ, ମତେ କେହି ଗର୍ବୀ ବୋଲି କହିଦେଲେ ରାଗ ଲାଗିବ, କିନ୍ତୁ ଯଦି ମୋର ଭୁଲକୁ ମୁଁ ଜାଣିପାରିଲି ଆଉ ମୁଁ ନିଜେ କହିଲି ମୁଁ କେଡ଼େ ଗର୍ବୀଟା, ମୁଁ ଆଜିଠାରୁ ନମ୍ର ହେବି, ସେଦିନ ପ୍ରକୃତ ପରିବର୍ତ୍ତନ ଆରମ୍ଭ ହେବ।
ତା ମାନେ ଶୋଇ ପଡିଛି, ପଡିଯାଇଛି, ଇଏ ବସି ପଡିଛି। ମୁଁ ଉଠିବି, ଏ ଉଠିବା ଦରକାର। ହେ ନିଦ୍ରିତ ଲୋକମାନେ, ଉଠ ପାପର ନିଦ୍ରାରୁ। ସେ କହିଲା, ମୁଁ ଉଠିବି ଆଉ ବାପାଙ୍କ ନିକଟକୁ ଯିବି। କେହି ତାକୁ କହିନାହାନ୍ତି ଯା ବୋଲି। ଈଶ୍ୱରଙ୍କ ଲୋକମାନେ ବେଳେ ବେଳେ କେହି କେହି ବାକ୍ୟରେ ସୁଧରନ୍ତି ନାହିଁ। ପ୍ରଭୁ ଦଣ୍ଡ ଦେଲା ବେଳକୁ ଉଠିକି ଫେରି ଆସିବା ଷ୍ଟାର୍ଟ ହେଇଯାନ୍ତି। ମୋ ଜୀବନରେ ଅନେକ ଥର ଏମିତି ହେଇଛି। ପ୍ରଭୁ ଦଣ୍ଡ ଦେଇକି ଫେରାନ୍ତି। ସେ କହିଲା, ମୁଁ ଉଠି ଆପଣା ପିତାଙ୍କ ନିକଟକୁ ଯିବି। ଆଉ ସେ ଯିବାର କଥା ଯୋଉ ଭାବିଲା, ତାହା ବଡ କଷ୍ଟ ବିଷୟ। କାହିଁକି? ଘରୁ ଛାଡ଼ିକି ପଳେଇ ଆସିଛି, ତାର ସ୍ୱାଭିମାନକୁ ଆଞ୍ଚ ଆସିବ, ତାର ମାନମର୍ଯ୍ୟାଦା ଚାଲିଯିବ, ଲୋକେ ଥଟ୍ଟା କରିବେ, ଲୋକ ପରିହାସ କରିବେ, ଲୋକ ହସିବେ। ଫେରିକି ଆସିଲା ବେଳକୁ ସେ ସବୁ ମାନ ସମ୍ମାନର ଭୟକୁ ଆଉ ସେ ଡରୁ ନାହିଁ, ଯାହା ହେଉ ମୁଁ ଯିବି। ଈଶ୍ୱରଙ୍କ ଲୋକମାନେ ଫେରି ଆସିବା ପାଇଁ ସାହସ ଦରକାର। ସାହସ ନହେଲେ ପାପରୁ ଫେରି ପାରିବେ ନାହିଁ। ଲୋକେ ନିନ୍ଦା କରିବେ ଆପଣଙ୍କୁ। ଏଣୁକରି କୁହାଗଲା ଏବ୍ରୀ 4 ଅଧ୍ୟାୟର 14, 15, 16ରେ, ଆମମାନେ ସାହସ ପୂର୍ବକ ତାହାଙ୍କ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଅତଏବ ସ୍ୱର୍ଗ ସମୂହ ମଧ୍ୟରୁ
ବାସ୍ ବାସ୍, ଦରକାର ନାହିଁ। ସାହସ ଦରକାର ଫେରି ଆସିବା। ଆଉ ସେ କଣ କଲା କି ସେ ମନେ ମନେ ଚିନ୍ତା କଲା କି ମୋ ବାପାଙ୍କୁ ଦୁଃଖ ଦେଇଛି, ଈଶ୍ୱରଙ୍କୁ ଦୁଃଖ ଦେଇଛି। ଜାଣିପାରିଲା ମୋର ଫଲ୍ଟ କୋଉଠି। ଗୋଟିଏ ଦଣ୍ଡ, ଗୋଟିଏ ଦଣ୍ଡ ଆମର ଫଲ୍ଟ, ଆମର ଭୁଲକୁ ଆମକୁ ଜଣେଇଦେବ। ସେ ଜାଣିପାରିଲା, ମୋ ବାପାଙ୍କୁ ମୁଁ ଗ୍ରିଭ କରିଅଛି, ମୁଁ ଦୁଃଖ ଦେଇଛି, ମୋ ବାପା ଦୁଃଖିତ, ପରମେଶ୍ୱର ବି ଦୁଃଖିତ। ଏଇ ରିଆଲାଇଜେସନ ଯଦି ଆମ ଭିତରେ ଆସିଗଲା, that is called true revival. ଏଇ ସମୀକ୍ଷା ଯଦି ଆମ ଭିତରେ ଆସିଗଲା, ତାହା ହେଉଛି ପ୍ରକୃତ ଉଦ୍ଦୀପନା। ଉଦ୍ଦୀପନା ବୋଲି କହିଲେ ମ୍ୟୁଜିକରେ ଦୁଇଟା ଗୀତ ଗାଇଦେବା ଉଦ୍ଦୀପନା ନୁହେଁ। ତାହା ତ ଉଦ୍ଦୀପନାର ଗୋଟିଏ ପାର୍ଟ ଅଟେ, ପାର୍ଟ ଅଟେ। ଗୀତ ଦ୍ୱାରା ଗୋଟିଏ ଆତ୍ମିକ ଜାଗରଣ ଆସେ। That is not complete revival. ଜଣେ ବ୍ୟକ୍ତି ଯେତେବେଳେ ଉଠିବ, ଆଜିଠାରୁ ମୁଁ ଫେରୁଛି, ତାହା ହେଉଛି ଉଦ୍ଦୀପନା। ତାର ପୁରାତନ ସ୍ଥିତିରୁ ସେ ବାହାରି ଆସିବ, ପୁରାତନ ସ୍ଥାନରୁ ସେ ବାହାରି ଆସିବ, ପୁରାତନ ବନ୍ଧନରୁ ମୁକ୍ତ ହେବ। ଏହା ହେଉଛି ଉଦ୍ଦୀପନା। ଗୀତ, ବାକ୍ୟ ପ୍ରଚାର, ସଭା ସମିତିରେ ଯାହା ହେଲା ନାହିଁ, ପ୍ରଭୁ ଅଭାବ ପଠାଇକି ଅପବ୍ୟୟ ପୁତ୍ରକୁ ତାହା କରାଇଦେଲେ। ଈଶ୍ୱରଙ୍କ ଲୋକମାନେ, ବହୁତ ସଭା ହେଇଛି, ବହୁତ ସଭାରେ ଆମେ ଯାଇଛୁ। ଯଦି ଆମେ ପରିବର୍ତ୍ତନ ହେବା ନାହିଁ, ପ୍ରଭୁ ଏବେ ତାଙ୍କର ମାଧ୍ୟମ ଚେଞ୍ଜ କରିବେ, ଦଣ୍ଡ ପଠାଇକି ସୁଧାରିବେ। କାହିଁକି ବର୍ଷେ କାଳ ଗିର୍ଜା ବନ୍ଦ ରହିଲା? ପ୍ରଭୁ ମଧ୍ୟ ବିରକ୍ତ ହେଲେ, ଏମାନେ ବାକ୍ୟ ଶୁଣିକି ଆଉ ସୁଧୁରୁ ନାହାନ୍ତି, ଏମାନେ ବାକ୍ୟ ଶୁଣିକି ପରିବର୍ତ୍ତନ ହେଉନାହାନ୍ତି। ଏଣୁ ପ୍ରଭୁ ମହାମାରୀ ପଠାଇଲେ, ଅଭାବ ପଠାଇଲେ, ମାନି ପଠାଇଲେ, ଲସ୍ ପଠାଇଲେ। ଆମେ ବୁଝିବା ଦରକାର, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଅପବ୍ୟୟ ପୁତ୍ର ଉଠିଲା ଆଉ ଫେରିବା ଷ୍ଟାର୍ଟ କଲା। ଲେଖା ଅଛି, ମୁଁ ଯିବି। କେହି କେହି ଭାବନ୍ତି, କାଲିକି ଠାରୁ ମୁଁ ଛାଡ଼ିବି, ପରଦିନ ଠାରୁ ନା ମୁଁ ପାହାନ୍ତିଆରେ ଉଠିବି, ମୁଁ କାଲିକି ଠାରୁ ପ୍ରାର୍ଥନା କରିବି, କାଲିକି ଠାରୁ କରିବି, କାଲିକି ଠାରୁ ଫାଷ୍ଟିଂ କରିବି। କେବେ ସେମାନେ କରିପାରିବେ ନାହିଁ, କରିପାରି ନାହାନ୍ତି। ଅପବ୍ୟୟ ପୁତ୍ର ନମ୍ବର 1 ଚେତନା ପାଇଲା, ନମ୍ବର 2 ନିଜକୁ କହିଲା, ନମ୍ବର 3 ଉଠିଲା, ନମ୍ବର 4 ଯାହା ସେ କହିଥିଲା ତାହାକୁ ସେ କ୍ରିୟାରେ ବଦଳାଇଲା। ଗୋଟିଏ ଗୋଟିଏ ପାଦ ପକାଇ ଫେରିବା ଷ୍ଟାର୍ଟ କଲା। ଲିସନ କେୟାରଫୁଲି, ଫେରିବା ଷ୍ଟାର୍ଟ କଲା।
ଆପଣ ମନେ କରନ୍ତୁ, ପାରଳାଖେମୁଣ୍ଡି ଚାଲି ଯାଇଛନ୍ତି, ଆପଣ ଫେରିବା ଆରମ୍ଭ କଲେ, 5 ମାଇଲ ଆସିଲେ ବା 7 ମାଇଲ ଆସିଲେ, ଆପଣ ପୁରା ଫେରି ନାହାନ୍ତି। ଆପଣ ରାୟଗଡ଼ ଆସିଲେ, ପୁରା ଫେରି ନାହାନ୍ତି, ଅଧା ଫେରିଛନ୍ତି। ଆପଣ ମାର୍ଲବା ଆସିଲେ, ପୁରା ଫେରି ନାହାନ୍ତି। ଆପଣ ଯେଉଁଠାରୁ ଚାଲି ଯାଇଥିଲେ ସେ ଯାଏ ଆସିବାକୁ ପଡ଼ିବ। ବେଳେ ବେଳେ କେହି କେହି ଆଜ୍ଞା ଟିକେ ଟିକେ ଚେଞ୍ଜ ହେଲେଣି, ଆଜ୍ଞା ଟିକେ ଟିକେ ଛାଡ଼ିଛି, କମ ପିଉଛି ଆଜିକାଲି, ଟିକେ କମେଇ ଦେଇଛି। ଏକା ସାଙ୍ଗରେ ଗୋଟେ ଛାଡ଼ି ହବ କି? ହଉ, ମୁଁ କହିଲି କି ଛାଡ଼ ବୋଲି। ତୁମେ ନ ଛାଡ଼ିଲେ ଆମ ବାପାଙ୍କ ପାଖରେ ହାଇ ପାୱାର ଇଞ୍ଜେକ୍ସନ ଯାକ ଅଛି। ଅଭାବରେ ନ ଛାଡ଼ିବ ତାହେଲେ ମହାମାରୀ ପଠାଇବେ, ମହାମାରୀରେ ନ ସୁଧରିବ ତାହେଲେ ପୁଣି ନହେଲେ ହୁଦ ହୁଦ ଆସିବ। ପ୍ରଭୁଙ୍କ ପାଖରେ ଅଛି, କାହିଁକି ଅଛି ବୋଲି କହିଲେ ସେ କାହିଁକି ଆମ ପଛରେ ପଡ଼ିଛନ୍ତି, କାହିଁକି ସେ ଆମକୁ ଦଣ୍ଡ ଦେଇ ବଳେ କଳେ କୌଶଳେ କାହିଁକି ରକ୍ଷା କରିବାକୁ ଚାହୁଁଛନ୍ତି? ମାନେ ଆମମାନଙ୍କ ପାଇଁ ତାଙ୍କ ପୁତ୍ର କ୍ରୁଶରେ ପ୍ରାଣ ଦେଇଛନ୍ତି, ଆପଣା ରକ୍ତ ଦେଇ ଆମକୁ କିଣିଛନ୍ତି। ଆମେ ତାଙ୍କର ନିଜର ଲୋକ ହେଇଥିବା ସକାଶୁ ସେ ଆମକୁ ବର୍ବାଦ ହେବାକୁ ଚାହୁଁନାହାନ୍ତି। ଈଶ୍ୱରଙ୍କର ପ୍ରେମ ଏହା କି ମୋ ପିଲାମାନେ ନଷ୍ଟ ନ ହୁଅନ୍ତୁ। କେହି କେହି ଟିକେ ଟିକେ ଛାଡ଼ିଲେ, କିନ୍ତୁ ଅପବ୍ୟୟ ପୁତ୍ର ଧୀରେ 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 ଫେରି ଆସୁଛି। ଷ୍ଟାର୍ଟ କଲା, ଅଧା ରାସ୍ତାରେ ରହିନାହିଁ, ସେ ପୁରାପୁରି ବାପାଙ୍କ ଘର ପାଖକୁ ପହଞ୍ଚିଲା। ଯେତେବେଳେ ସେ ଘର ପାଖକୁ ପହଞ୍ଚିଲା, ବାପା ଅନାଇ ବସିଛନ୍ତି, ପୁଅକୁ ଚିହ୍ନିଲେ, ଆଉ ପୁଅ ଧୀରେ ଧୀରେ ଆସୁଛି, କିନ୍ତୁ ବାପା ତାକୁ ସାକ୍ଷାତ କରିବା ପାଇଁ ଦୌଡ଼ିଲେ। ବାহ, ତୁମେ ଯଦି ଫେରିବା ଷ୍ଟାର୍ଟ କରିବ, ତୁମେ ଧୀରେ ଧୀରେ ଫେରିବା ଷ୍ଟାର୍ଟ କରିବ, ପ୍ରଭୁ ତୁମକୁ ଧରିବା ପାଇଁ ଦୌଡ଼ିବା ଷ୍ଟାର୍ଟ କରିବେ। ଆମ ପ୍ରଭୁ ଦୌଡ଼ନ୍ତି। ବାପା ଅପେକ୍ଷାରେ ଥିଲେ କେବେ ଫେରିବ। ବାପା ଦୌଡ଼ିଲେ, ବୃଦ୍ଧ ବାପା ଦୌଡ଼ିବା ଷ୍ଟାର୍ଟ କଲେ। ଆଉ ଦୌଡ଼ିକି ପ୍ରଥମେ କହିଲେ କି ସରି ବୋଲି କହ, ଗୁଞ୍ଜି କାଢେ, କାନ ଧରେ, କୁକୁଡ଼ା ପରି ମୁଣ୍ଡ ତଳକୁ କରେ, ଅମକ ହୋ ଢମକ ହୋ, କେତେ ପଇସା ବର୍ବାଦ କଲୁ ହିସାବ ଦେଖା। ଆମ ବାପା ସେମିତି ନାହାନ୍ତି। ଯଦି ଆମେ ଫେରି ଆସିବା, ଆମର ପାପରୁ ଫେରି ଆସିବା, ଯଦି ପ୍ରକୃତରେ ଫେରି ଆସିବା, ଆମେ ଯଦି ଅନ୍ତରରୁ ପାପକୁ ଛାଡ଼ି ଦେଇଛୁ, ଆମେ ମୁଖରୁ ସ୍ୱୀକାର ନ କରୁଣୁ, ସେ ଆମକୁ ଜାଣି ନିଅନ୍ତି ଆଉ ସେ ପ୍ରେମରେ ଗ୍ରହଣ କରିନିଅନ୍ତି। ମୁଖରେ ସ୍ୱୀକାର ସେ ପରେ କଲା। ମନେ ରଖନ୍ତୁ, ମତେ ବଡ ଆଶ୍ଚର୍ଯ୍ୟ ଲାଗିଲା, ଅପବ୍ୟୟ ପୁତ୍ର ଆସୁ ଆସୁ ସ୍ୱୀକାର କରିବାର ସୁଯୋଗ ପାଇନାହିଁ। ଯେତେବେଳେ ଫେରି ଆସିଲା, ବାପା ତାକୁ ପ୍ରଥମେ ଦୌଡ଼ି ଗଲେ, ଆଲିଙ୍ଗନ କଲେ। ଆଉ ଲେଖା ଅଛି, ସ୍ନେହରେ ବହୁତ ଚୁମ୍ବନ କଲେ। ଜଣେ ଫେରି ଆସିବା ବ୍ୟକ୍ତିକୁ ପ୍ରଭୁ କେବଳ ପ୍ରେମ ହିଁ ଦେବେ, ଦଣ୍ଡ ଦେବେ ନାହିଁ। ଫେରି ଆସିବା ବ୍ୟକ୍ତିକୁ ଦଣ୍ଡ ଦେବେ ନାହିଁ। ତେଣୁ କୁହାଗଲା ଯୋୟେଲରେ, ଫେରି ଆସ। ସଦାପ୍ରଭୁ ସ୍ନେହଶୀଳ, କୃପାମୟ, ଦୟାରେ ପରିପୂର୍ଣ୍ଣ, ଅମଙ୍ଗଳ କରିବାରୁ କ୍ଷାନ୍ତ ହୁଅନ୍ତି। ଫେରି ଆସିଲେ ଦଣ୍ଡ ନାହିଁ। ଯଦି ଫେରିବ ନାହିଁ, ଦଣ୍ଡ ରହିବ। ସେ ତାକୁ ଆଲିଙ୍ଗନ କଲେ, ଆଲିଙ୍ଗନ କଲେ। ଏବେ ପୁଅର ମନରେ କଣ ଅଛି? ମୁଁ ଯାଇକି ବାପାଙ୍କୁ କହିବି କ୍ଷମା କର ବାପା, ମତେ ମୂଲିଆ କରି ରଖ। ସେ ପୁଅ ସେତିକି କହିବା ଯାଇ ବାପା ଜଗି ନାହାନ୍ତି। ଆରେ ଆରେ ଆରେ, ତୋର ବସ୍ତ୍ର ନାହିଁ, ଚଞ୍ଚଳ ନୂଆ ଲୁଗା ଆଣି ପିନ୍ଧାଅ। ସେ କହୁଛି, ବାପା ଟିକେ ଶୁଣିବ କି? ଆରେ ରହ, ତୁ ପରେ ଶୁଣେଇବୁ ତୋର ଦୁଃଖ ସୁଖର କଥା। ଚଞ୍ଚଳ ପାଲୁକା ପିନ୍ଧାଅ। ଆରେ ଚଞ୍ଚଳ ଗୋଟିଏ ଭୋଜି ହେଉ, ଗାଇବା ଲୋକଙ୍କୁ ଡାକ, ଡ୍ୟାନ୍ସ କରିବା ଲୋକଙ୍କୁ ଡାକ, ମୋର ପୁଅ ଫେରି ଆସିଲା, ଆଜି ଗୀତ ହେବ, ନାଚ ହେବ। ବାପା ଗୀତ ନାଚ, ତୁ ଜଲ୍ଦି ଗାଧେଇ ଲୁଗା ଚେଞ୍ଜ କର। ବାପାକୁ ସେ ସ୍ୱୀକାର କରିବାର ଥିଲା, ତୁ ମୁଁ ଜାଣିଛି ତୁ କଣ କହିବୁ, ତୁ ଆସିଗଲୁ ନା, ମତେ ଆନନ୍ଦ।
ନାଇଁ ବାପା, ମୁଦି ନାହିଁ, ସେଟା ତ କହିବାକୁ ଯାଉଥିଲି, କହିବା ଦରକାର ନାହିଁ। ଆରେ ମୁଦି ଆଣ, ମୁଦି ପିନ୍ଧାଇଲେ, ପାଦୁକା ପିନ୍ଧାଇଲେ, ଭୋଜି ହେଲା, ଗୀତ ନାଚ ଚାଲିଛି। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଫେରି ଆସିବା, ଆମର ପୁରାତନ ପାପକୁ ପରମେଶ୍ୱର ସ୍ମରଣ କରିବେ ନାହିଁ। କେବଳ ଆଶୀର୍ବାଦ, କେବଳ ଆଶୀର୍ବାଦ, ଅମଙ୍ଗଳ ଦୂର ହେଇଯିବ। ଈଶ୍ୱରଙ୍କ ଲୋକମାନେ, ଶେଷ କଥାଟି କହିବି, ପଢିବା ଦରକାର ନାହିଁ। ପ୍ରଥମ ରାଜାବଳୀ 21 ଅଧ୍ୟାୟ 21ରୁ 29ରେ ଏଲିୟ ଆହାବ ପାଇଁ ଅମଙ୍ଗଳର ଭାବବାଣୀ କହିଲେ, କିନ୍ତୁ ଆହାବ ଉପବାସ କରି ଫେରିଲା, ଅମଙ୍ଗଳରୁ ପ୍ରଭୁ କ୍ଷାନ୍ତ ହେଲେ। ତାମାନେ ଫେରିବା ଲୋକ ପାଇଁ, ଫେରିବା ଲୋକ ପାଇଁ ପରମେଶ୍ୱର ଅମଙ୍ଗଳକୁ ନିବୃତ୍ତ କରନ୍ତି, ଦୂର କରନ୍ତି। ପରମେଶ୍ୱରଙ୍କର ଅମଙ୍ଗଳରୁ ପରମେଶ୍ୱରଙ୍କୁ ନିବୃତ୍ତ କରାଇବା ପାଇଁ ମାତ୍ର ଚାରି ଗୋଟି ପନ୍ଥା ଅଛି। ଏକ ହେଉଛି ଫେରିବା, ଦୁଇ ହେଉଛି ଲୋତକ ସହିତ ପ୍ରାର୍ଥନା କରିବା, ଯାହାକି ହିଜକୀୟ କଲା, ରୋଦନ କଲା, ସେ ପରମେଶ୍ୱରଙ୍କ ଠାରେ ବିଳାପ କଲା, ସେ ଶୋକ କଲା। ତହିଁରେ ପରମେଶ୍ୱର ତାହାର ପ୍ରାର୍ଥନା ଶୁଣିଲେ ଆଉ ପରମେଶ୍ୱର ତାକୁ ଦଣ୍ଡ ଦେବାରୁ ନିବୃତ୍ତ ହେଲେ। 20 ଅଧ୍ୟାୟର 5 ପଢନ୍ତୁ, ଦ୍ୱିତୀୟ ରାଜାବଳୀ।
ଏଉତ୍ତାରେ ଦୂତମାନେ ପୁନର୍ବାର ଆସି କହିଲେ, ବିନ୍ହଦଦ ଏହି କଥା କହନ୍ତି, ତୁମ୍ଭେ ଆପଣା ରୂପା ଓ ଆପଣା ସୁନା ଓ ଆପଣା ଭାର୍ଯ୍ୟା ଓ ଆପଣା ସନ୍ତାନମାନଙ୍କୁ ମୋ ହସ୍ତରେ ଯଥା ଫେରିଯାଅ ଓ ଆମ୍ଭ ଲୋକମାନଙ୍କ ଅଧିପତି ହିଜକୀୟକୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମ୍ଭର ଲୋତକ ଦେଖିଲୁ।
ଦ୍ୱିତୀୟ ରାଜାବଳୀ 20ର 5।
ଦେଖ, ଆମ୍ଭେ ତୁମ୍ଭକୁ ସୁସ୍ଥ କରିବୁ। ତୁମ୍ଭେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯିବ।
ରୋଦନ ଦେଖି ଦଣ୍ଡରୁ ନିବୃତ୍ତ ହେଲେ। ଈଶ୍ୱରଙ୍କ ଲୋକମାନେ କାନ୍ଦି କାନ୍ଦି ଯେଉଁମାନେ ପ୍ରାର୍ଥନା କରିବେ, ପ୍ରଭୁ ସେମାନଙ୍କର ଅମଙ୍ଗଳ ସେମାନଙ୍କୁ ରକ୍ଷା କରିବେ। ତୃତୀୟ ପନ୍ଥା, ପରମେଶ୍ୱରଙ୍କର ଅମଙ୍ଗଳରୁ ପରମେଶ୍ୱରଙ୍କୁ କ୍ଷାନ୍ତ କରାଇବା ପାଇଁ ମଧ୍ୟସ୍ଥତାର ପ୍ରାର୍ଥନା। ଯାତ୍ରା ପୁସ୍ତକରେ ମୋଶାଙ୍କର ପ୍ରାର୍ଥନା ଶୁଣି ପରମେଶ୍ୱର ଅମଙ୍ଗଳ କରିବାରୁ ନିବୃତ୍ତ ହେଲେ ଲେଖାଅଛି। ଯାତ୍ରା 32ର 14 ପଢ।
ତେବେ ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଯେଉଁ ଅନିଷ୍ଟ କରିବାର କଥା କହିଥିଲେ, ତହିଁରୁ ନିବୃତ୍ତ ହେଲେ।
ନିବୃତ୍ତ ହେଲେ। ମୋଶାଙ୍କ ପରି ଇଣ୍ଟରସେସର। ଲୂକ 13 ଅଧ୍ୟାୟର 5ରୁ 11 ଘଟଣାରେ ଆମେ ପଢୁ, ଜଣେ ମାଳି ବିନତି କଲା ଡିମ୍ବୁରି ଗଛ ପାଇଁ, ତାର ବିନତି ସକାଶୁ ସେ ଗଛ ହଣାଗଲା ନାହିଁ। ମଣ୍ଡଳୀର ଅନେକ ବୃକ୍ଷ ଆଜି ନିଷ୍ଫଳ ଅବସ୍ଥାରେ ଅଛନ୍ତି। ଆମେ କେତେ ଲୋକ ସେମାନଙ୍କ ପାଇଁ ଫାଟକରେ ଠିଆ ହେଉଛୁ, ସେମାନଙ୍କୁ ରକ୍ଷା କରିବା ପାଇଁ? ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଫେରି ଆସିବା, ପରମେଶ୍ୱର ଅମଙ୍ଗଳ କରିବେ ନାହିଁ। ନିନିବୀ ଲୋକମାନଙ୍କୁ କୁହାଯାଇଥିଲା ଉତ୍ପାଟିତ ହେବ, ଫେରି ଆସିବେ, ଉତ୍ପାଟିତ ହେବ। ଯିରିମିୟ 18 ଅଧ୍ୟାୟରେ ପରମେଶ୍ୱର କହିଛନ୍ତି, ଯଦି ଫେରି ଆସିବେ ଲୋକେ, ତହିଁରେ ଦଣ୍ଡ ଘଟାଇବେ ନାହିଁ। ତହିଁର 7 8 ପଢିବା ଦରକାର ନାହିଁ। ଆସନ୍ତୁ ଆପଣାକୁ ସମୀକ୍ଷା କରିବା। ଯଦି ଆମେ ଅପରାଧ କରିକି ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛୁ, ବହୁତ ବସ୍ତ୍ର ଚିରିଛୁ, ବହୁତ ଦେଖାଣିଆ କାମ ବହୁତ କରିଛୁ, ବହୁତ କପଟାଚାରୀ ହୋଇଛୁ, ଏବେ ପ୍ରଭୁ ଚାହୁଁଛନ୍ତି ବସ୍ତ୍ର ଚିର ନାହିଁ। ଏ ଦେଖାଣିଆ ଉପବାସ, ଏ ଦେଖାଣିଆ ପ୍ରଶଂସା ବଳି, ଏ ନୈବେଦ୍ୟ ଉପହାର, ଏସବୁ ଛାଡ଼, ଫେର। ଯଦି ଆମେ ଫେରିବା, ଆଉ ଥରେ ସେ ଆମକୁ ପୁତ୍ର ଭାବରେ ଗ୍ରହଣ କରିବେ, ଅମଙ୍ଗଳ ଦୂର ହେବ।
ଈଶ୍ୱରଙ୍କ ଲୋକମାନେ ଯାହା ଆପଣ ହରାଇଛନ୍ତି ଫେରି ପାଇବେ। ଯାହା ଆପଣଙ୍କର କ୍ଷତି ହେଇଛି ଆପଣ ଫେରି ପାଇବେ। ପୁତ୍ର ଫେରି ଆସନ୍ତେ ପ୍ରଭୁ ତାର ସବୁ ଫେରେଇ ଦେବେ। ଆମ ପ୍ରଭୁ ଅପେକ୍ଷାରେ ଅଛନ୍ତି। ଆସନ୍ତୁ ଆପଣ ଚକ୍ଷୁ ବନ୍ଦ କରିବା। କ୍ଷମା ଝରେ କ୍ରୁଶର ପରେ ପାପୀ ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ହୋ ପ୍ରେମ ହିଁ ପ୍ରେମ ନେଇ। ସମସ୍ତେ ଆପଣଙ୍କୁ ସମର୍ପଣ କରିବେ। କ୍ଷମା ଝରେ କ୍ରୁଶର ପାପୀ ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। କ୍ଷମା ଝରେ। ଏ ସମୟରେ କେହି ତାଳି ବଜାଇବ ନାହିଁ। ସମସ୍ତେ ଆପଣଙ୍କୁ ପ୍ରଭୁଙ୍କ ହାତରେ ସମର୍ପଣ କରିବେ। ଯଦି କୌଣସି ଦଣ୍ଡ ଆମେ ପାଉଛୁ, ଆମେ ଫେରି ଆସିବା, ପ୍ରଭୁ ଆମର ଦଣ୍ଡକୁ ଦୂର କରିବେ। ସେ ଆଉ ଥରେ ଆମକୁ ଦୟା କରିବେ। ସେ ନିଶ୍ଚୟ ଆମକୁ କ୍ଷମା ଦେବେ। ଆମର ଦୁଃଖର ଦିନ ଦୂର ହବ। ଏହି ସମୟରେ କ୍ଷମା ମାଗିକି ଫେରୁଛୁ। ମୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମା ଦାନ। ଅଧରେ ଅଛି ପ୍ରାର୍ଥନା ଶୁଣ, ହେ ପିତା କ୍ଷମା କର। ମୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମା ଦାନ। ଅଧରେ ଅଛି ପ୍ରାର୍ଥନା ଶୁଣ, ହେ ପିତା କ୍ଷମା କର। ଝରୁଅଛି ସେ ରୁଧିର, ଝରୁଅଛି ସେ ରୁଧିର, ସାନ୍ତ୍ୱନା କ୍ଷମା ନେଇ, ସାନ୍ତ୍ୱନା କ୍ଷମା ନେଇ। କ୍ଷମା ଝରେ କ୍ରୁଶର ପରେ ପାପୀ ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। କ୍ଷମା ଝରେ। ପ୍ରିୟ ଭାଇ, ପ୍ରିୟ ଭଉଣୀମାନେ, ଯଦି ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଯଦି ଆପଣ ଜୀବନରେ କୌଣସି ପାପକୁ ଦେଖୁଛନ୍ତି, ଆଜି ଫେରି ଆସନ୍ତୁ। ସେ ନିଶ୍ଚୟ ଆଉ ଥରେ ଦୟା କରିବେ, ସେ କ୍ଷମା କରିବେ। ତାଙ୍କର ପ୍ରେମକୁ ଦେଖି ବୁଝନ୍ତୁ। ବୁଝିଛୁ କେବେ ସେ ମହାପ୍ରେମ ତୁମର ସେ ଏଣୁ ତୁମ ଲୋକମାନଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ନ ଚିରି, ଅନ୍ତଃକରଣ ଚିରି ଫେରି ଆସି ନିଜର ଅମଙ୍ଗଳକୁ ଦୂର ଦେଖିବା ପାଇଁ ସାହାଯ୍ୟ କର ରାଜା। ଯୀଶୁ ବାପା, ଏ ମଣ୍ଡଳୀ ଯେତେ ବର୍ଷ ହେଲା ପ୍ରଭୁ ତୁମର ସାକ୍ଷୀ ହୋଇଅଛି, ଅନେକ ଶାଖା ଉତ୍ପନ୍ନ କରିଛି, ତଥାପି ଅନେକ ଏବେ ମଧ୍ୟ ଅଛନ୍ତି ପ୍ରଭୁ ଯେଉଁମାନେ ଫେରି ଆସିନାହାନ୍ତି। ପ୍ରଭୁ, ସେମାନଙ୍କୁ ଫେରିବା ପାଇଁ ତୁମେ ସାହାଯ୍ୟ କର, ଯେପରି ସମସ୍ତେ ଆଗାମୀ କ୍ରୋଧରୁ ଦଣ୍ଡରୁ ପଳାୟନ କରିବେ ଏବଂ ତୁମ ରାଜ୍ୟରେ ପ୍ରବେଶ କରିବେ। ତୁମରି ଆଗମନ ନିକଟବର୍ତ୍ତୀ ଅଟେ ପିତା। ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ, ସ୍ୱର୍ଗ ରାଜ୍ୟରେ ନିକଟ ଜାଣିବା ପାଇଁ ତୁମେ ଆମକୁ ମନ ଫେରଣର ବାର୍ତ୍ତା ଦେଉଅଛ ପ୍ରଭୁ। ଏହି ପ୍ରିୟ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ତୁମ ନିକଟକୁ ଫେରି ଆସୁ। ଆହୁରି ଆଗାମୀ ସମୟମାନଙ୍କରେ ପ୍ରଭୁ ତୁମରି ଆଗମନ ପର୍ଯ୍ୟନ୍ତ ଏ ମଣ୍ଡଳୀ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେଉ, ଅନେକ ମହାନ ମହାନ କାର୍ଯ୍ୟ ସାଧିତ ହେଉ। ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆଜି ଦୂରରେ ଅଛନ୍ତି, ସେମାନେ ଫେରି ଆସନ୍ତୁ ପ୍ରଭୁ, ଆଉ 100 ଗୁଣ ମଣିଷ ରକ୍ଷା ପାଆନ୍ତୁ। ଅପବ୍ୟୟୀ ପୁତ୍ର ଫେରି ଆସିଲା ପରି ଫେରି ଆସିବାର ସୁଯୋଗ ଦେଇ ତୁମ ଲୋକମାନଙ୍କୁ ତୁମେ ଗଠନ କର। ଯୀଶୁ ରାଜା, ଏ ସମୟର ସକଳ ସେବାକୁ ତୁମେ ଆଶୀର୍ବାଦ କଲ ବୋଲି ଧନ୍ୟବାଦ ଦେଉଛି। ଏହି ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।